ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କ ଡିମାଣ୍ଡରେ ଓଡ଼ିଶାର ନଭେମ୍ବର ମାସର ପୁରା ବଛା ବଛା କରେଣ୍ଟ ଆଫେୟାର କ୍ୱେଶ୍ଚନ୍। ବହୁତ ହି ଏକ୍ସଟ୍ରିମ୍ ଲେଭେଲର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆପଣଙ୍କ ନଭେମ୍ବର ମାସର ଅଛି। କୌଣସି ବି ଏକ୍ଜାମ୍ ଆପଣ ଦିଅନ୍ତୁ, ଓଡ଼ିଶାର କ'ଣ କୌଣସି ବି ଏକ୍ଜାମ୍ ଦିଅନ୍ତୁ, ଗ୍ୟାରେଣ୍ଟି ଆପଣ ଓଡ଼ିଶାର ନଭେମ୍ବର କରେଣ୍ଟ ଆଫେୟାର ପାଇବେ କ୍ୱେଶ୍ଚନ୍। କାରଣ ବର୍ଷର ଶେଷ ନଭେମ୍ବର ଡିସେମ୍ବର ମାସର କ୍ୱେଶ୍ଚନ୍ ଗୁଡ଼ାକ ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଆପଣଙ୍କ ନଭେମ୍ବର ମାସରେ ଅଛି। ତ ଚାଲନ୍ତୁ କଭର କରିଯିବା, ଆଉ ଟାଇମ୍ ଲସ୍ କରିବା ନାହିଁ। ପୁରା ଧୈର୍ଯ୍ୟର ସହିତ ବସିକି ରହିବେ, ସବୁ ଜିନିଷ ମୁଁ ଆପଣଙ୍କର ମଖନ ଭଳିଆ କ୍ଲିୟର କରିଦେବି, ବୁଝିଲେ କି ନାହିଁ? ତ ଚାଲନ୍ତୁ ଆରମ୍ଭ ହେଇଯିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଉଛି ଯେ recently Union Home Minister Amit Shah, ଏକଥା ବି ଜାଣିଥିବେ ଯେ ହୋମ୍ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି ନା ଅମିତ ଶାହ ଅଛନ୍ତି। ଆଚ୍ଛା, ସିଏ ପ୍ରେଜେଣ୍ଟ କରିଛନ୍ତି, presented second best police station award to which district in Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟର ପୋଲିସ ଷ୍ଟେସନକୁ second best police station award ମିଳିଛି ଆଉ ଦେଇଥିବା ଲୋକ ହେଉଛନ୍ତି ଅମିତ ଶାହ। ତେଣୁ ମନେ ରଖିବେ, ପୁରୀ ତ ନୁହେଁ, ଖୋର୍ଦ୍ଧା ନୁହେଁ, କଟକ ନୁହେଁ, ଖୋର୍ଦ୍ଧା ନୁହେଁ, ଆପଣଙ୍କର ଗଞ୍ଜାମ। ତ ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁ ଆପଣ ଜାଣିଥିବେ ପାଟପୁରା ବୋଲି ଗୋଟେ ଜାଗା ଅଛି, ପଟପୁର, ବୁଝିଲେ ନା, ପଟପୁର ପୋଲିସ ଷ୍ଟେସନ, ତ ତାକୁ ମିଳିଛି ସେକେଣ୍ଡ ବେଷ୍ଟ ପୋଲିସ ଷ୍ଟେସନ, ବୁଝିଲେ ନା ନାହିଁ? କଣ୍ଟ୍ରି ରେସ୍ପେକ୍ଟରୁ ପୁରା ଇଣ୍ଡିଆର ସେକେଣ୍ଡ ବେଷ୍ଟ ପୋଲିସ ଷ୍ଟେସନ ହେଇଛି ଗଞ୍ଜାମର ପାଟପୁରା ପୋଲିସ ଷ୍ଟେସନ। ଆଚ୍ଛା, ତାପରେ କ'ଣ ଆପଣଙ୍କ ମନକୁ ଆସୁଥିବ, ସାର୍ ସେକେଣ୍ଡ କହିଲେ ପ୍ରଥମଟା କିଏ ତାହେଲେ? ଶୁଣନ୍ତୁ ୟାର, ଫାଷ୍ଟ ବେଷ୍ଟ ପୋଲିସ ଷ୍ଟେସନର ଆଖ୍ୟା ଇନ୍ କଣ୍ଟ୍ରି କିଏ ପାଇଛି? First best police station award କେଉଁ ପୋଲିସ ଷ୍ଟେସନ ପାଇଛି? ଆପଣ କହିବେ ସାର୍ ଷ୍ଟେଟଟା କୁହନ୍ତୁ ନା, ଷ୍ଟେଟ୍ ହେଉଛି ଆପଣଙ୍କ ତେଲେଙ୍ଗାନା। ତେଲେଙ୍ଗାନା କ'ଣ ନା ରାଜେନ୍ଦ୍ର ନଗର, ରାଜେନ୍ଦ୍ର ନଗର, ବୁଝିଲେ ନା? ତ ତେଲେଙ୍ଗାନା Rajendra Nagar best police station in the country ହେଇଛି, ଆଉ ସେକେଣ୍ଡ ବେଷ୍ଟ ଆପଣଙ୍କର ଗଞ୍ଜାମର ପଟପୁର ପୋଲିସ ଷ୍ଟେସନଟା ହେଇଛି, ବୁଝିଲେ ନା? ଆଚ୍ଛା, ଏଇଟା ପ୍ରତିବର୍ଷ ଏଇ ଯେଉଁ କ'ଣ କହିଲେ, ଏଇ ଯେଉଁ ବେଷ୍ଟ ପୋଲିସ ଷ୍ଟେସନ ବଛାଯାଏ, ତ ତା ଦେହରୁ ଜାଣିଥିବେ। ଆଉ ଗୋଟେ ଜିନିଷ, ଯଦି କିଏ ବାଛେ କହିବ, ଆପଣ କହିବେ sir home minister, obviously home minister present କରିଛନ୍ତି ମାନେ ତ ଆପଣଙ୍କର ହୋମ୍ ମିନିଷ୍ଟ୍ରି ମାନେ ଯେଉଁ ମିନିଷ୍ଟର ଅଫ୍ ହୋମ୍ ଆଫେୟାର୍ସ ଏଇ ଯେଉଁ ବେଷ୍ଟ ପୋଲିସ ଷ୍ଟେସନ ବାଛେ, କୋଉଟା ବେଷ୍ଟ, କୋଉଟା ସେକେଣ୍ଡ ବେଷ୍ଟ, କୋଉଟା ଥାର୍ଡ ବେଷ୍ଟ ବାଛେ, ବୁଝିଲେ ନା? ତ ଚାଲନ୍ତୁ ୟାର, ବହୁତ ବଢ଼ିଆ ବଢ଼ିଆ ଅଛି। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ହେଉଛି ଯେ recently which pavilion got silver medal at IITF 2024 for best display? ବୁଝିହେଲା କ୍ୱେଶ୍ଚନଟା? ଶୁଣନ୍ତୁ, ବୁଝେଇଦେବି। ଆକ୍ଚୁଆଲି IITF କ'ଣ କହିଲେ ନା ଏଇଟା ହେଉଛି ଇଣ୍ଡିଆ, ମନେ ଦେଇକି ଶୁଣନ୍ତୁ, ତାପରେ ମୁଁ ଆପଣଙ୍କୁ ବୁଝେଇଦେଲେ ଜାଣିପାରିବେ। India International Trade Fair, ତାମାନେ ଏଟା କ'ଣ ବୁଝିଲେ? ଏଟା ଗୋଟେ ଇଣ୍ଟରନ୍ୟାସନାଲର ଟ୍ରେଡ୍ ଫେୟାରଟା, ଇଣ୍ଡିଆନ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର। ଆଚ୍ଛା, ସେଠି ସିଲଭର ମେଡାଲ କିଏ ପାଇଲା? ତ ଆପଣ କହିବେ ସାର୍ ସିଲଭର ମେଡାଲ ଆମ ଓଡ଼ିଶା ପାଇଲା, ବୁଝିଲେ କି ନାହିଁ? କାହିଁକି କ'ଣ ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। ଏଇ ଯୋଉ ଫେୟାରଟା ଆପଣଙ୍କର ହଉଥିଲା କୋଉଠି ନା ଆପଣଙ୍କର ଦିଲ୍ଲୀରେ ଭାରତ ମଣ୍ଡପମ ଠାରେ ହଉଥିଲା, ଭାରତ ମଣ୍ଡପମ, ବୁଝିଲେ ନା? ଦିଲ୍ଲୀର ଭାରତ ଏଟ୍ ନ୍ୟୁ ଦିଲ୍ଲୀ, ଇନ୍ ଲେଖିଦେଉଛି, ଇନ୍ ନ୍ୟୁ ଦିଲ୍ଲୀ, ବୁଝିଲା, ନ୍ୟୁ ଦିଲ୍ଲୀ। ତ ନ୍ୟୁ ଦିଲ୍ଲୀରେ ଯୋଉ ଭାରତ ମଣ୍ଡପମ ଅଛି ସେଠି ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ହଉଥିଲା। ଆଉ କେତେତମ ଯଦି ଏକ୍ଜାମରେ ପଚାରିଦେଲା, 43ତମ। ତେଣୁ ଆଉ କ'ଣ ୟା ଉପରେ କ୍ୱେଶ୍ଚନ ପଚାରି ପାରିବ? ଏତିକି ହିଁ ପଚାରିବ ଯେ ଏଥର କେତେତମ ଆପଣଙ୍କର IITF ହଉଥିଲା, 43ତମ। ତ ଏଇଟା କ'ଣ ନା ଗୋଟେ ପ୍ରକାର ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରଟା କୋଉଠି ହଉଥିଲା ନା ଏଠି ଭାରତ ମଣ୍ଡପମ ଇନ୍ ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀର ଭାରତ ମଣ୍ଡପମଟାରେ ହଉଥିଲା, ବୁଝିଲେ ନା? ତ ସେଠି ଆମ ଓଡ଼ିଶା କୋଉ ମେଡାଲ ପାଇଲା ନା ଓଡ଼ିଶା ପାଇଲା ସିଲଭର ମେଡାଲ। ଏଠି କ'ଣ ସବୁ ହଉଥିଲା ନା ସେଠି ଯୋଉ ଟ୍ରେଡ୍ ଫେୟାର ହଉଥିଲା ସେଠି ସବୁ ଡିସପ୍ଲେ କରାଯାଏ, ନିଜ ନିଜ ଷ୍ଟେଟ୍ର ଭଲ ଭଲ ଜିନିଷ ଡିସପ୍ଲେ କରାଯାଏ। ଯେମିତି ଆମ ଓଡ଼ିଶା କ'ଣ ସବୁ ଡିସପ୍ଲେ କରୁଛି, ଯେମିତି ମୁକ୍ତେଶ୍ୱର ମନ୍ଦିର ହେଲା, ଯେମିତି କୋଣାର୍କ ସନ୍ ଟେମ୍ପୁଲ ହେଲା, ତାର ଗାରିମା, ତାର ମାନେ କୋଣାର୍କ ସନ୍ ଟେମ୍ପୁଲର ଗାରିମା ସବୁ କ'ଣ, ମୁକ୍ତେଶ୍ୱର ମନ୍ଦିରର ଗାରିମା କ'ଣ ଡିସପ୍ଲେ ହଉଥିଲା, ପ୍ଲସ୍ କେମିତି କ'ଣ ସଜାବଟ, ବୁଝିଲେ ନା ନାଇଁ? ଯେମିତି ବୁଦ୍ଧଙ୍କର ରେକ୍ଲିକ୍ସ ତାକୁ ଡିସପ୍ଲେ କରାହଉଥିଲା, ରତ୍ନଗିରି ଆପଣ ଜାଣିଥିବେ, ରତ୍ନଗିରି ଆମ ଓଡ଼ିଶାର ଅଛି, ଏଇସବୁ ଜିନିଷକୁ ଯେମିତି ବୁଲେଟ ଟ୍ରେନ୍ ହେଲା କି ଡିସପ୍ଲେ କରାହଉଥିଲା। ତ ଏଇସବୁ ଜିନିଷକୁ ଡିସପ୍ଲେ କରିକି ଆମ ଓଡ଼ିଶା ସିଲଭର ମେଡାଲ ପାଇଛି, ବୁଝିପାରିଲେ କି ନାହିଁ? ଆଉ ଏଇଟା ହଉଥିଲା ତ ନ୍ୟୁ ଦିଲ୍ଲୀରେ, ବୁଝିଲେ? କେବେରୁ କେବେ ହଉଥିଲା କହିଲେ ଏଇ ଯୋଉ ନଭେମ୍ବର ମାସ 14ରୁ ନଭେମ୍ବର 27 ପର୍ଯ୍ୟନ୍ତ ହଉଥିଲା, ବୁଝିଲେ କି ନାହିଁ? 27, ବୁଝିହେଲା? ବୁଝିଲେ? ଆଚ୍ଛା, ତାପରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି ପଡ଼ିବାର ସମ୍ଭାବନା ଅଛି ନା ଏଇଟା ଯୋଉ ଇଣ୍ଡିଆ ଆମର ସରି ଓଡ଼ିଶା ଆମର ଜିତିଲା, ମେଡାଲ ଜିତିଲା ଓଡ଼ିଶା, ତାର ଥାର୍ଡ କନଜିକ୍ୟୁଟିଭ ଟର୍ମରେ ଜିତିଲାଣି, ମାନେ 3 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଜିତି ଚାଲିଛି ଇଏ। ଏତିକି ବୁଝିଲେ? ଏତିକି ଇମ୍ପୋର୍ଟାଣ୍ଟ, ଛାଡୁନି ମୁଁ ଆପଣଙ୍କୁ, ଶୁଣନ୍ତୁ ୟାର। ଆଉ ୟାର ଥିମ୍ଟା ଭାରି ଇମ୍ପୋର୍ଟାଣ୍ଟ ଥିମ୍। କାହିଁକି ଥିମ୍ ଇମ୍ପୋର୍ଟାଣ୍ଟ ନା ନିଶ୍ଚିତ ପଡ଼ିବ ପରୀକ୍ଷାର। କ'ଣ ନା ଡେଭଲପଡ ଇଣ୍ଡିଆ। ଦେଖନ୍ତୁ, ଏକ ତ ଇଣ୍ଡିଆ ଆସ୍ପେକ୍ଟରୁ ଇମ୍ପୋର୍ଟାଣ୍ଟ, ତାପରେ ମୋ ଓଡ଼ିଶା ନାଁ କରିଛି ମାନେ ସେଠି ତ ନିଶ୍ଚିତ ପାଇଯିବେ ଆପଣ କ୍ୱେଶ୍ଚନ୍, ବୁଝିଲେ ନା? ତ ଡେଭଲପଡ ଇଣ୍ଡିଆ ଡେଭଲପଡ ଓଡ଼ିଶା, ଏଇଟା ହେଉଛି ୟାର ଥିମ୍ ରଖା ହେଇଥିଲା, ବୁଝିଗଲା? କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ଏଇଆ ଯେ ରିସେଣ୍ଟଲି ଇଣ୍ଡିଆନ୍ ନେଭି, ମାନେ ଆମ ଭାରତର ନୌସେନା, will celebrate ନୁହେଁ, ସେଲିବ୍ରେଟେଡ୍ କଲା ନା, ତ celebrated operational demonstration as a part of Navy Day 2024 in which place of Odisha? ଓଡ଼ିଶାର କେଉଁ ଜାଗାରେ, ବୁଝିଲେ ନା, କେଉଁ ବିଚ୍ରେ, କେଉଁ ଜାଗାରେ ନେଭି, ଯେଉଁ ଆମର ନୌସେନା, ଆମ ଇଣ୍ଡିଆର ନୌସେନା ବା ନେଭି, ସେମାନେ ଅପରେସନାଲ ଡେମନଷ୍ଟ୍ରେସନ କଲେ, ସେଲିବ୍ରେଟ୍ କଲେ ତାଙ୍କର ନେଭି ଡେଟାକୁ ଏଜ୍ ଅପରେସନାଲ ଡେମନଷ୍ଟ୍ରେସନ ହିସାବରେ? ତ କେଉଁ ଜାଗାରେ କଲେ? ଓଡ଼ିଶାର କରାହେଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ, ବୁଝିଲେ କି ନା? ଏଥର ଓଡ଼ିଶାର କରାହେଉଛି, ସେଥିପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। କିନ୍ତୁ କରାହେଲା କେଉଁଠି? ଆପଣ କହିବେ ସାର୍ ଗୋପାଳପୁର, ମୁଁ କହିବି ଜମା ନୁହେଁ, ପୁରୀରେ କରାହେଲା, ଅପସନ୍ ନମ୍ବର ସି, ବୁଝିଲେ ନା? ତ ତାହେଲେ ନେଭି ଡେ ଉପଲକ୍ଷେ କରାହେଲା। ନେଭି ଡେଟା କେବେ ନା ଆପଣଙ୍କ ଡିସେମ୍ବର 4 ତାରିଖ। ତ ଡିସେମ୍ବର 4 ତାରିଖରେ କରାହେଲା, ବୁଝିଲେ କି ନାଇଁ? ଆଚ୍ଛା, କୋଉଠି? ପୁରୀର କୋଉଠି? ଆପଣ ଜାଣିଛନ୍ତି ବ୍ଲୁ ଫ୍ଲାଗ ବିଚ୍, ବୁଝିଲେ କି ନାଇଁ? ତ ବ୍ଲୁ ଫ୍ଲାଗ, FLAG ନା, ବ୍ଲୁ ଫ୍ଲାଗ ବିଚ୍ ର ଆପଣଙ୍କର ସେଲିବ୍ରେଟ୍ କଲା ନେଭି ତାର କ'ଣ ନା ଅପରେସନାଲ ଯୋଉ କ'ଣ କଲେ ଡେମନଷ୍ଟ୍ରେସନ। ମୁଁ କହିବି ଠିକ୍ ଅଛି। ଏଠି ଚିଫ୍ ଗେଷ୍ଟ କିଏ ଥିଲେ? ଚିଫ୍ ଗେଷ୍ଟ ଥିଲେ ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ, ଆମର ଓଡ଼ିଶା ଲୋକ ମୁର୍ମୁ ମ୍ୟାଡ଼ାମ, ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ କ'ଣ କଲେ ନା ଆପଣ ଚିଫ୍ ଗେଷ୍ଟ ସେଠି ଥିଲେ, ହେଲା। ଆଚ୍ଛା, ଏଇ ଯୋଉ ଇଭେଣ୍ଟଟାକୁ ଆପଣ ପରୀକ୍ଷାରେ ପଡ଼ିଯିବରେ ଏମିତି ଯେ ଇଭେଣ୍ଟଟା ଆପଣଙ୍କ ଡିସପ୍ଲେ କୋଉ କୋଉ ଜାଗାରେ ହେଉଥିଲା, ଆପଣ କହିବେ ଜଣେ ନ୍ୟାସନାଲ ଟିଭିର ଘରୁ ବସିକି ନ୍ୟାସନାଲ ଟିଭିର ବି ଦେଖିପାରୁଥିଲା, ବୁଝିଲେ କି ନାହିଁ? ଆଚ୍ଛା, ଆଉ କୋଉଠି? ଆପଣ ଜାଣିଛନ୍ତି ଯୋଉ ଆପଣଙ୍କର କ'ଣ କହିଲେ ଇଣ୍ଡିଆନ୍ ନେଭି, ତାର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ୟୁଟ୍ୟୁବ, ବୁଝିଲେ ନା? ତ ସେଠି ବି ଜଣେ ସେଠିକି ଯାଇକି ବି ଦେଖିପାରିବ ଯୋଉ ସେଲିବ୍ରେସନଟା, ବୁଝିହେଲା କି ନାହିଁ? ମନେ ରଖିଥିବେ। ଆଉ ଗୋଟେ ବି ଶୁଣିଥିବେ, ଯୋଉ ଆମର ମୁର୍ମୁ ମ୍ୟାଡ଼ାମ ପୁରା ଚାଲି ଚାଲି ବେଳାଭୂମିରୁ ଚାଲି ଚାଲିକି ପ୍ରଭୁ ଜଗନ୍ନାଥଙ୍କୁ ଦେଖା କରିବାକୁ ଯାଇଥିଲେ, କାରଣ ଆମ ଓଡ଼ିଶାର ଝିଅ ନା, କେମିତି ଜଗନ୍ନାଥଙ୍କ ପରମ୍ପରା ଭୁଲିବେ? ତେଣୁ ଚାଲି ଚାଲି ଦେଖିବାକୁ ଯାଇଥିଲେ ଜଗନ୍ନାଥଙ୍କ ପାଖକୁ, ବୁଝିଲେ ନା? ମନେ ରଖିଥିବେ ଏତିକି। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି ଯେ recently who has awarded with Lifetime Achievement Award at the Odisha Endowment and Excellence Award 2024, ବୁଝିଲେ ନା? କାହାକୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦିଆହେଇଛି କୋଉଠି କହିଲେ Odisha Endowment and Excellence Award, ବୁଝିଲେ ନା? ତ ସେଇଠି କାହାକୁ ଲାଇଫ ଟାଇମ୍ ମାନେ ଆଚିଭମେଣ୍ଟ ଆୱାର୍ଡରେ ଆୱାର୍ଡେଡ୍ କରାହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ସବୁ କ୍ୱେଶ୍ଚନରେ ମୁଁ ଫଟୋ ଲଗେଇଛି, କାହିଁକି? ସେଥିରେ ଆପଣଙ୍କ I coordination ବନିକି ରହିବା ଦରକାର। ଆପଣ ଭାବିଲେ ଯୋଉ ଏଣ୍ଡୋମେଣ୍ଟ ଆୱାର୍ଡ ଆସିଯିବ, ଏଣ୍ଡୋମେଣ୍ଟରେ କାହାକୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦିଆହେଇଛି, ଆପଣଙ୍କ ମନରେ ଯଦି ଫଟୋଟା ରହିଯାଇଥିବ ନା, ଆରାମସେ ଦେଖିକି ଜାଣିପାରିବେ ଇଏ ହେଉଛନ୍ତି ଅଚ୍ୟୁତ ସାମନ୍ତ, ବୁଝିଲେ ନା? ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍, ବୁଝିହେଲା? ଆଚ୍ଛା, ଅଚ୍ୟୁତ ସାମନ୍ତ କିଏ ନା ଇଏ ହେଉଛନ୍ତି ଜଣେ ଫାଉଣ୍ଡର, ଆଉ ବହୁତ ବଡ଼ ୟୁନିଭର୍ସିଟିର ଫାଉଣ୍ଡର ଆମ ଓଡ଼ିଶାର, କିଟ୍ ଆଉ କିସ୍ର, କିଟ୍ ଆଣ୍ଡ କିସ୍, ବୁଝିଲେ ନା? ତ କିଟ୍ ଆଉ କିସ୍ର ଫାଉଣ୍ଡର ଅଚ୍ୟୁତ ସାମନ୍ତଙ୍କୁ ମିଳିଛି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ, କୋଉଠି ନା ଓଡ଼ିଶା ଏଣ୍ଡୋମେଣ୍ଟ ଆଣ୍ଡ ଏକ୍ସିଲେନ୍ସ, ବୁଝିଲେ କି ନାଇଁ? ଆଚ୍ଛା, କ୍ୱେଶ୍ଚନ ହେଉଛି କ'ଣ, ଏଇ ଯେଉଁ ଆୱାର୍ଡଟା ଓଡ଼ିଶା ଏଣ୍ଡୋମେଣ୍ଟ ଏକ୍ସିଲେନ୍ସ ଆୱାର୍ଡ, ଏଇଟାକୁ କିଏ ମାନେ କ'ଣ କହିଲେ ଅର୍ଗାନାଇଜ କିଏ କଲେ? ମୁଁ ଲେଖିଦେଉଛି ଏଠି ଅର୍ଗାନାଇଜଡ ବାଇ, ବହୁତ ଏକ୍ସଟ୍ରିମ୍ ଲେଭେଲର ଜିନିଷ ମୁଁ ଆପଣଙ୍କୁ କହୁଛି, ମନେ ରଖିଥିବେ ଏସୋଚେମ୍। ଦେଖନ୍ତୁ, ସବୁକୁ କ୍ୱେଶ୍ଚନ ମାଧ୍ୟମରେ କହିବା ସମ୍ଭବପର ନୁହେଁ, ତ ସେଥିପାଇଁ ଯେମିତି ମୁଁ ଆପଣଙ୍କୁ କହୁଛି ମୋ ସହିତ ଖାତା କଲମ ଧରିକି ଚାଲନ୍ତୁ ଲେଖି ଲେଖିକି, ନହେଲେ ମୁଁ ଆପଣଙ୍କୁ ଲାଷ୍ଟକୁ ବି ଯୋଉଠି ସବୁ ମାସର କରେଣ୍ଟ ଆଫେୟାର ଆପଣଙ୍କ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଯେତେ ସବୁ ଆପଣଙ୍କର PDF ମୁଁ ଯୋଉଠି ପକଉଛି ଏକୁ ବି ସେଇଠି ପକେଇଦେବି, ଜମା ଟେନସନ୍ ନିଅନ୍ତୁନି, କିନ୍ତୁ ଧୈର୍ଯ୍ୟ ଧରି କରି ଦେଖି ଯାଆନ୍ତୁ ଥରେ, ବୁଝିଲେ ନା? ତ ଏଇ ଯୋଉ ଏସୋଚେମ୍ ହିଁ ଅର୍ଗାନାଇଜ ମାନେ କଲା। ଆଚ୍ଛା ଠିକ୍ ଅଛି, ଅର୍ଗାନାଇଜ ବାଇ ଏସୋଚେମ୍। ଆଚ୍ଛା ମୋତେ କୁହନ୍ତୁ ଏସୋଚେମ୍ଟା କ'ଣ? ଆପଣଙ୍କ sir Associated Chamber of Commerce and Industry of India, ବୁଝିଲେ କି ନାହିଁ? ସେ କଲା ତ କୋଉ ଜାଗାରେ ନା ଏଟ୍ ବିବିଏସ୍ଆର୍, ବିବିଏସ୍ଆର୍ ଠାରେ ହେଉଥିଲା, ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳିଲା ଅଚ୍ୟୁତ ସାମନ୍ତକୁ। ମୁଁ କହିବି ଠିକ୍ ଅଛି, ମୋତେ ଆଗେ ହାଲକା ଟିକେ କହିଦିଅନ୍ତୁ ଯେ ଏସୋଚେମ୍ର ହେଡ୍ କିଏ ବର୍ତ୍ତମାନ ଅଛନ୍ତି, ବୁଝିଲେ? Head in the sense president କିଏ ଅଛନ୍ତି, ଏସୋଚେମ୍ ପ୍ରେସିଡେଣ୍ଟ କିଏ? ଆପଣ କହିବେ ସାର୍ ଏସୋଚେମ୍ରେ ପ୍ରେସିଡେଣ୍ଟ ହେଉଛନ୍ତି ସଞ୍ଜୟ ନାୟର, ସଞ୍ଜୟ ନାୟର, ବୁଝିଲେ ନା? ତ ଟିକେ ଏଇଟା ହାଲକା ଟିକେ ଦେଖିଦେବେ ତ ସଞ୍ଜୟ ନାୟର ଅଛନ୍ତି ନା ଚେଞ୍ଜ ହେଇଛନ୍ତି, କିନ୍ତୁ ମୋର 99ରୁ ଅଧିକା ପରସେଣ୍ଟ କ୍ଲିୟର ଯେ ସଞ୍ଜୟ ନାୟର ହିଁ ଅଛନ୍ତି, ବାକି ମେ ବି ଚେଞ୍ଜ ହେଇଯାଇଥିବେ, ସେମିତି କହିହେବନି ନା, ଆଜିର କଥା କାଲିକି ଅନ୍ତର ଘଣ୍ଟେ ଭିତରେ ଏପଟ ସେପଟ ହେଇଯାଉଛି, ତ ଟିକିଏ ଆପଣ ଟିକେ ଚେକ୍ କରିଦେବେ ଟିକେ, ବାକି କନଫର୍ମ ଯେ ସଞ୍ଜୟ ନାୟର ହିଁ ଅଛନ୍ତି ମୋର ଯେତିକି ମନେ ପଡୁଛି। ଆଚ୍ଛା, ୟାର ହେଡ଼କ୍ୱାର୍ଟର କୋଉଠି ନା ନ୍ୟୁ ଦିଲ୍ଲୀରେ, ବୁଝିଲେ କି ନାଇଁ? ତ ଏତିକି ଜିନିଷ ଗୋଟେ ଗୋଟେ କ୍ୱେଶ୍ଚନ ଉପରେ ମନେ ରଖି ଚାଲନ୍ତୁ, କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ଏଇଆ ଯେ accordingly Times Higher Education, which organization got fourth rank in interdisciplinary science ranking? ବୁଝିଗଲା କ୍ୱେଶ୍ଚନଟା? ମୁଁ ବୁଝେଇ ଦେଉଛି, ଶୁଣନ୍ତୁ ମୋ କଥା। ଯୋଉ ଆପଣଙ୍କର ଟାଇମ୍ସ ହାୟର ଏଜୁକେସନ ଅନୁସାରେ, ତା ଅନୁସାରେ ସିଏ ଗୋଟେ ର୍ୟାଙ୍କିଂ ଛାଡ଼ିଛି, ବୁଝିଲେ ନା? ସେଇ ର୍ୟାଙ୍କରେ କୋଉ ଅନୁସାରେ ବେସ୍ କରିକି ର୍ୟାଙ୍କଟା କରିଛି ନା ଆପଣ ଇଣ୍ଟରଡିସିପ୍ଲିନାରୀ ସାଇନ୍ସ ର୍ୟାଙ୍କିଂ ଗୋଟେ କରିଛି। ସେଇ ର୍ୟାଙ୍କିଂ ଅନୁସାରେ ଆମର କୋଉ ଅର୍ଗାନାଇଜେସନଟା ଫୋର୍ଥ ର୍ୟାଙ୍କ ପାଇଛି?
ତ କ୍ୱେଶ୍ଚନ୍ ଦେଖିକି ବୁଝିପାରୁଥିବେ। ତ ଆମ ଓଡ଼ିଶାର କୋଉ ଗୋଟେ ଅର୍ଗାନାଇଜେସନ ଫୋର୍ଥ ର୍ୟାଙ୍କ ପାଇଥିବ according to Time Higher Education Index ବା ତା ଅନୁସାରେ ଇଣ୍ଟରଡିସିପ୍ଲିନାରୀ ସାଇନ୍ସ ର୍ୟାଙ୍କିଙ୍ଗରେ? କୁହନ୍ତୁ ଦେଖିବା କିଏ? କିଟ୍ ବିବିଏସ୍ଆର୍ ନା ଏନ୍ଆଇଟି ନା ଆପଣଙ୍କର ଭିଏସ୍ଏସ୍ ବୁର୍ଲା ନା ସିଟ୍ ବିବିଏସ୍ଆର୍? ଆପଣ ଓଡ଼ିଶା କରେଣ୍ଟ ଆଫେୟାର ବୋଲି ଭାବିକି ଯଦି ମୁଁ ଅଲଗା ଅଲଗା ୟୁନିଭର୍ସିଟି, ଲଭଲି ପ୍ରଫେସନାଲ ୟୁନିଭର୍ସିଟି, ଏମିତି ବାଲା ୟୁନିଭର୍ସିଟି ରଖିଦେଇଥାନ୍ତି, ମାରି ଦେଇଥାନ୍ତେ। କିନ୍ତୁ ଆପଣଙ୍କୁ ଡାଇରେକ୍ଟ ଜାଣିବାକୁ ପଡ଼ିବ ଯେ କିଟ୍ ୟୁନିଭର୍ସିଟି ଚତୁର୍ଥ ର୍ୟାଙ୍କ ପାଇଛି ଇଣ୍ଟରଡିସିପ୍ଲିନାରୀ ସାଇନ୍ସ ର୍ୟାଙ୍କିଙ୍ଗରେ, ବୁଝିଲେ ନା? ଯଦି ଇଣ୍ଡିଆ ଆସ୍ପେକ୍ଟରୁ ଦେଖାଯିବ, ବୁଝିଲେ, ସରି, ଇଣ୍ଡିଆ କହୁଛି, ଇଣ୍ଡିଆ ଆସ୍ପେକ୍ଟରୁ ତ କିଟ୍ ଚତୁର୍ଥ ର୍ୟାଙ୍କ, କିନ୍ତୁ ଯଦି ୱାର୍ଲଡ ଆସ୍ପେକ୍ଟରୁ ଦେଖାଯିବ, ବୁଝିଲେ ନା, 92 ର୍ୟାଙ୍କ ଅଛି। ଯାହା ହଉ ଅଣ୍ଡର 100 ତ ଅଛି, କେତେ ବଡ଼ କଥା କହିଲେ, ମନେ ରଖିଥିବେ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ବହୁତ ବଢ଼ିଆ କ୍ୱେଶ୍ଚନ। ଭାବିଲେ କାହିଁକି ପଡ଼ିବନି ଏଇଭଳିଆ କ୍ୱେଶ୍ଚନ? ଦେଖନ୍ତୁ କ୍ୱେଶ୍ଚନଟା କେତେ ସୁନ୍ଦର ଯେ recently who got 17th Time Pass Booker ପୁରସ୍କାର? 17th ଟାଇମ୍ ପାସ୍ ବୁକର ପୁରସ୍କାର କିଏ ପାଇଲେ? ସୁଜିତ କୁମାର ପଣ୍ଡା, ବିକାଶ ଶତପଥୀ, ସରୋଜ ମହାପାତ୍ର, ଅନିଲ କୁମାର ପାଢ଼ୀ। ତ ଦେଖନ୍ତୁ ସବୁ କିଛି ନା କିଛି ପୁରସ୍କାର ପାଇଛନ୍ତି। ସେଥିପାଇଁ ଏମିତି ଅପସନ୍ ବି ସେଟ୍ କରିଛି, ମୁଁ ଆପଣଙ୍କୁ ଗୋଟିଏ କ୍ୱେଶ୍ଚନରେ ବହୁତ ସାରା ଜିନିଷ କହିଦେବି। ଶୁଣନ୍ତୁ, ମୋ ଆଡ଼ିକି ଶୁଣନ୍ତୁ, ଏଇଠିକି ଆସନ୍ତୁ। ଏଇ ଯୋଉ ଦେଖୁଛନ୍ତି ସୁଜିତ କୁମାର ପଣ୍ଡା, ଇଏ ଆପଣଙ୍କର 17th ଟାଇମ୍ ପାସ୍ ବୁକର ପୁରସ୍କାର ପାଇଲେ। ତାଙ୍କର କୋଉ ଜିନିଷ ପାଇଁ ନା ତାଙ୍କର ଗୋଟେ ଗଳ୍ପ ପାଇଁ, ବୁଝିଲେ ନା? ଅଳ୍ପ ଦିନର ଗଳ୍ପ ଆମର ହେଇଯିବାରେ ସତ। ଆରେ ଶୁଣନ୍ତୁ ୟାର, ତାଙ୍କ ଗଳ୍ପ କ'ଣ ପାଇଁ ପାଇଲେ ନା ଆପଣଙ୍କର ମୁଁ ଓଡ଼ିଆରେ ଲେଖୁଛି, ଝଣ୍ଟା ଲହରେ ସୂର୍ଯ୍ୟାସ୍ତ, ସୂର୍ଯ୍ୟାସ୍ତ, ବୁଝିଲେ ନା? ଏଇଟା ତାଙ୍କର କ'ଣ କହିଲେ? ଏଇଟା ତାଙ୍କର ଗୋଟେ ଗଳ୍ପ। ଏଇ ଗଳ୍ପ ପାଇଁ ସେ 17th time pass Booker ପୁରସ୍କାର ପାଇଲେ। କିଏ ନା ସୁଜିତ କୁମାର ପଣ୍ଡା। ଏଇ ଦେଖୁଛନ୍ତି ନା ନାଇଁ? ଫଟୋ ସହିତ ଏକ୍ୱାଣ୍ଟେଡ୍ ରୁହନ୍ତୁ, ବାରମ୍ବାର କହୁଛି, ବୁଝିଲେ? କ'ଣ ତାଙ୍କର ରଚନା ନା ଝଣ୍ଟା ଲହରେ ସୂର୍ଯ୍ୟାସ୍ତ, ବୁଝିହେଲା? ଯେମିତି ମୁଁ ଆପଣଙ୍କୁ କହିଥିଲି ସବୁ କିଛି ନା କିଛି ପାଇଛନ୍ତି। ଯଦି ବିକାଶ ଶତପଥୀ ଫଟୋ ଦେଖିବେ, ଇଏ ଦେଖନ୍ତୁ ବିକାଶ ଶତପଥୀ, ବୁଝିଲେ ନା? ତ ବିକାଶ ଶତପଥୀ କ'ଣ ପାଇଛନ୍ତି ନା ସେଇ ଟାଇମ୍ ପାସ୍ ବହି ବନ୍ଧୁ ପୁରସ୍କାର। ମୁଁ ଓଡ଼ିଆରେ ଲେଖୁଛି, ବହି ବନ୍ଧୁ ସମ୍ମାନ ଲେଖିଦିଅନ୍ତୁ, ପୁରସ୍କାର କ'ଣ ଲେଖିବେ, ସମ୍ମାନ, ବୁଝିଲେ ନା? ତ ବହି ବନ୍ଧୁ ସମ୍ମାନ ପାଇଛନ୍ତି କ'ଣ କହିଲେ ଆପଣଙ୍କର ବିକାଶ ଶତପଥୀ, ବୁଝିଲେ? ଆପଣଙ୍କ ମନକୁ ଆସିଥିବ ସାର୍ ତାହେଲେ ଏ ଦୁଇ ଜଣ କ'ଣ ପାଇଛନ୍ତି? ମୁଁ କହିବାରେ ଶୁଣନ୍ତୁ ୟାର, ଜଣେ ହେଉଛନ୍ତି ସରୋଜ ମହାପାତ୍ର। ଆପଣ ଦେଖନ୍ତୁ ସରୋଜ ମହାପାତ୍ର, ଇଏ ହେଉଛନ୍ତି ସରୋଜ ମହାପାତ୍ର, ଅନିଲ କୁମାର ପାଢ଼ୀ, ଫଟୋ ସହିତ ଏକ୍ୱାଣ୍ଟେଡ୍ ହେଉଥିବେ। ଏ ଦୁଇ ଜଣଙ୍କୁ କ'ଣ ମିଳିଛି ନା best seller award, seller award, ବୁଝିଲେ ନା? ମନେ ରହିଲା? ଭଲ ଲାଗିଲା କ୍ୱେଶ୍ଚନ୍? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, ଆଚ୍ଛା ବାଲିଯାତ୍ରା କଥା କିଏ ବା ନ ଜାଣିଛି? ଆମ ମାନେ ଓଡ଼ିଶାର ବହୁତ ଫେମସ୍ ଯାତ୍ରା ବାଲିଯାତ୍ରା, ଆପଣମାନେ ଦେଖିଥିବେ, ଜାଣିଥିବେ, ଯାଇ ବି ଥିବେ। ଆମ କଟକରେ ହୁଏ। କଟକରେ କୋଉଠି ହୁଏ ନା ଗଡ଼ଗଡ଼ିଆ ଘାଟ ପାଖରେ ହୁଏ, ନା କି? ଆଚ୍ଛା ଶୁଣନ୍ତୁ ୟାର, କ୍ୱେଶ୍ଚନ୍ କ'ଣ ଦେଇଛି ଯେ ବାଲିଯାତ୍ରା ଦ ଭଏଜ, ଭଏଜ ମାନେ କ'ଣ? ଭଏଜ ମାନେ ଯେଉଁମାନେ ଜଳଯାତ୍ରା କରନ୍ତି, ନୁହେଁ କି? ଜଳଯାତ୍ରୀ ଯେଉଁମାନଙ୍କୁ କହନ୍ତି। Voyage to Bali is celebrated in which of the following states of India? ଇଣ୍ଡିଆର କୋଉ ଜାଗାରେ ବାଲିଯାତ୍ରାଟା ସେଲିବ୍ରେଟ୍ କରାଯାଏ, ଯୋଉ ଜଳଯାତ୍ରୀ ମାନେ ଯାଆନ୍ତି ବାଲିକୁ? ଆରେ ବାଲି ପୁଣି ଜାଣିଛ ନା ନାଇଁ? ବାଲି ମାନେ ଯୋଉ ତଳ ବାଲି, ଇଏ ବାଲି ନୁହେଁ। ବାଲି କ'ଣ କହିଲେ? ବାଲି ହେଉଛି ଆପଣଙ୍କର ଇଣ୍ଡୋନେସିଆର ଅଛି ବାଲି ଆଇଲ୍ୟାଣ୍ଡଟା, ଆଇଲ୍ୟାଣ୍ଡ ଏଟା ନା, ବାଲି ଆଇଲ୍ୟାଣ୍ଡଟା ଆପଣଙ୍କର ଇଣ୍ଡୋନେସିଆ, ବୁଝିଲେ ନା? ତ ଯଦି କେଉଁଠି ପଡ଼ିଗଲା ପରୀକ୍ଷାରେ ବାଲି ଆପଣଙ୍କର କୋଉଠି ଅଛି, ବାଲି ଆଇଲ୍ୟାଣ୍ଡଟା ଇଣ୍ଡୋନେସିଆ ବୋଲି ମନେ ରଖିବେ। ଛାଡ଼ନ୍ତୁ ସେ କଥା, ମୋତେ ଏଠି କୁହନ୍ତୁ ଇମ୍ପୋର୍ଟାଣ୍ଟ କ'ଣ ଯେ ବାଲିଯାତ୍ରା ଆପଣଙ୍କର କୋଉଠି ନା ଆପଣଙ୍କର ଓଡ଼ିଶା, କେବେ କେହି ଭୁଲ କରିବେନି। କୋଉଠି ହୁଏ ନା ଏଟ୍ ସିଟି ଅଫ୍ କଟକ, କଟକ ସହରରେ ହୁଏ। କୋଉଠି ନା ଏଟା ଗଡ଼ଗଡ଼ିଆ ଘାଟ, ଗଡ଼ଗଡ଼ିଆ ଘାଟ, ବୁଝିଲେ ନା? ଗଡ଼ଗଡ଼ିଆ ଘାଟ ପାଖରେ ଆପଣଙ୍କର ସେଲିବ୍ରେଟ୍ କରାଯାଏ ପ୍ରତିବର୍ଷ। ଆଚ୍ଛା ଏଇଟା କୋଉ ନଦୀ ପାଖରେ ଗଡ଼ଗଡ଼ିଆ ଘାଟ? ଆପଣ କହିବେ ଅନ୍ the bank of ଆମ ଓଡ଼ିଶାର ସବୁଠୁ ବଡ଼ ରିଭର ମହାନଦୀ ରିଭର, ମହାନଦୀ ରିଭର। ଶୁଣନ୍ତୁ, ଏଇ ଯୋଉ ରିଭର ଉପରେ କ୍ଲାସ୍ ଜମା ବି ମାନେ କ'ଣ କହିଲେ ଛାଡ଼ିବେନି, ମୁଁ ଅଲରେଡ଼ି ଆପଣଙ୍କର କଭର କରିସାରିଛି। ଦେଖନ୍ତୁ, ଓଡ଼ିଶାର ଗୋଟେ ଜିକେ ଅଛି ମାରାଥନ୍, ତାକୁ ଦେଖିଦେବେ, ଆଉ ଓଡ଼ିଶାର ଗୋଟେ ଜୋଗ୍ରାଫି ମାରାଥନ୍ ଅଛି, ତାକୁ ଦେଖିଦେବେ। ନିହାତି ଦେଖିଦିଅନ୍ତୁ ୟାର। କୌଣସି ବି ଏକ୍ଜାମ୍ ଦେବାକୁ ଯାଆନ୍ତୁ, OPSC ମାନେ OSAP, LTR, କୌଣସି ବି ଏକ୍ଜାମ୍ ଆପଣ ଓଡ଼ିଶା ଏକ୍ଜାମ୍ ଦେବାକୁ ଯାଉଛନ୍ତି, ନିହାତି ମୋ କଥା ମାନିକି ଏ ଦୁଇଟା ଭିଡ଼ିଓ ଦେଖିଦେଇଥିବେ। 2 ଲକ୍ଷ 2.5 ଲକ୍ଷ ପାଖାପାଖି ଲକ୍ଷାଧିକ ପିଲା ଦେଖିଲେଣି। ଏନି ହାଉ ଆପଣ ଟିକେ ଦେଖିଦେଇ 2x speed ଯିବେ, କାରଣ ରିଭର ସିଷ୍ଟମ୍ ଉପରେ ପଡ଼ିଯାଏ କ୍ୱେଶ୍ଚନ୍। ସବୁ ଜିନିଷ ମୁଁ ଆପଣଙ୍କୁ କଭର କରିଛି ଗୋଟିଏ ଗୋଟିଏ ଭିଡ଼ିଓରେ। ଇଏ 2.5 ଘଣ୍ଟା 3 ଘଣ୍ଟା, ଇଏ 3 ଘଣ୍ଟା ସାରିପାରିବେନି? ନିଶ୍ଚିତ ସାରିଦେବେ। ତ ଦେଖି ଦେଖି ଯିବେ, ପୁରା ମଜା ଆସିଯିବ। ଛାଡ଼ନ୍ତୁ, ଏକୁ ସ୍କିପ୍ କରିଦେଇଥିବେ ଏତିକି, ନହେଲେ ଭାବିବେ ଫେରେ ସାର୍ ସିଆଡ଼େ କୁଆଡ଼େ ପଳେଇଲେ। ଦେଖନ୍ତୁ ଗୋଟେ ସେକେଣ୍ଡ ୟାର, ହେଲା ତ ସ୍କିପ୍ କରିଦେଇଥିବେ। ଆଚ୍ଛା, କଟକରେ ଗଡ଼ଗଡ଼ିଆ ଘାଟଟାରେ ହୁଏ ରିଭର ବ୍ୟାଙ୍କ ଅଫ୍ ମହାନଦୀ, କାରଣ ମହାନଦୀର ଟ୍ରିବ୍ୟୁଟାରୀ, ଡିଷ୍ଟ୍ରିବ୍ୟୁଟାରୀ, ତାର ଏଇ ଯେଉଁ କ'ଣ କହିଲେ ଲେଫ୍ଟ ଟ୍ରିବ୍ୟୁଟାରୀ କିଏ, ରାଇଟ୍ ଟ୍ରିବ୍ୟୁଟାରୀ କିଏ, ମହାନଦୀ ଉପରେ ଗୋଟେ ବଡ଼ ଡ୍ୟାମ୍ ଅଛି ତା ନାଁ କ'ଣ, ଯେଉଁ ଡ୍ୟାମ୍ଟା ଅଛି ତାକୁ କିଏ ପ୍ରଥମେ ମାନେ କ'ଣ କହିଲେ ଫାଉଣ୍ଡେସନ ଷ୍ଟୋନ୍ ରଖିଥିଲେ ପ୍ରଥମେ, ବୁଝିଲେ ନା? କୋଉ ଗଭର୍ଣ୍ଣର ରଖିଥିଲେ? ତାପରେ ସିନା ଜବାହରଲାଲ ଆସିକି ପ୍ରଥମ ମାନେ ବନେଇବା ପାଇଁ କହିଲେ, କିନ୍ତୁ ପ୍ରସ୍ତାବ ଆଉ ଜଣେ ଦେଇଥିଲେ। ସବୁ ଜିନିଷ ମୁଁ ଆପଣଙ୍କୁ କହିଛି, ଛାଡ଼ନ୍ତୁ, ଏତିକି ଜିନିଷ ସ୍କିପ୍ କରିଦେଇଥିବେ ମାଇଣ୍ଡ ଅଲ୍, ଭାବିବେନି ମୁଁ ଆପଣଙ୍କ ଟାଇମ୍ ଲସ୍ କରୁଛି ବୋଲି। ମୋର ଜମା ଇଣ୍ଟରେଷ୍ଟ ନାହିଁ ଆପଣଙ୍କର କାହାରି ଟାଇମ୍ ଲସ୍ କରିବା ପାଇଁ। ଶୁଣନ୍ତୁ ତ, ପ୍ରତି ମାସ କେବେ, ମାନେ ପ୍ରତିବର୍ଷ କେବେ ହୁଏ, କୋଉ ମାସ ହୁଏ? ଆପଣଙ୍କ ସାର୍ କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ। କାର୍ତ୍ତିକ ପୂର୍ଣ୍ଣିମା, ପ୍ରତି ମାସ କାର୍ତ୍ତିକ ପୂର୍ଣ୍ଣିମାରେ ବାଲିଯାତ୍ରା ହୁଏ। ମୁଁ କହିବି ଠିକ୍ ଅଛି, ସେଲିବ୍ରେଟ୍ କରାଯାଏ। ଆଚ୍ଛା, କେତେରୁ କେତେ ଏବେ ହେଉଥିଲା? ଆପଣଙ୍କ ସାର୍ ଏଟା କ'ଣ ପରୀକ୍ଷାରେ ପଡ଼ିବ? ମୁଁ କହିବି ଶୁଣନ୍ତୁ, ପରୀକ୍ଷାରେ କ'ଣ ପଡ଼ିବ ମୁଁ କହୁଛି। 15ରୁ 22 ପର୍ଯ୍ୟନ୍ତ ହେବ ବୋଲି ଡିସାଇଡ୍ ହେଇଥିଲା, କିନ୍ତୁ ଏଇଟା ପରୀକ୍ଷାରେ ପଡ଼ିଯିବ। ଏଥର ଗୋଟେ ଦିନ ଏକ୍ସଟେଣ୍ଡ ହେଇଛି, ତ ଲାଷ୍ଟ ଦିନଟା ଆପଣଙ୍କ 23 ରଖାହେଇଛି। କିଏ ଏକ୍ସଟେଣ୍ଡ କରିଛନ୍ତି ନା ଚିଫ୍ ମିନିଷ୍ଟର ନିଜେ ଡିକ୍ଲେୟାର କରିଥିଲେ, ମାନେ ମୋହନ ଚରଣ ମାଝୀ ଡିକ୍ଲେୟାର କରିଥିଲେ ଗୋଟେ ଦିନ ଏକ୍ସଟ୍ରା ବାଲିଯାତ୍ରା ହେବ ବୋଲି। ବୁଝିପାରିଲେ ନା? ଏଇଟା ପଡ଼ିଯିବ। ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟି ହେଉଛି କ'ଣ ନା ଅବିଚୁଆରିଜ ଉପରେ କଥା, ଆଉ ଇଏ ଆଉ ଆମ ପାଖରେ ନାହାନ୍ତି। Samir De passed away, he belongs to which field? କୋଉ ଫିଲ୍ଡକୁ ବିଲଙ୍ଗସ୍ କରୁଥିଲେ ଯିଏକି ସିଏ ଆଉ ନାହାନ୍ତି ସମୀର ଦେ, ବୁଝିଲେ ନା? ତ ପଲିଟିକ୍ସ, ଇଣ୍ଡଷ୍ଟ୍ରିଆଲିଷ୍ଟ, ସ୍ପୋର୍ଟସ ନା କିଛି ବି ନୁହେଁ? କିଛି ନୁହେଁ କେମିତି ହବ? ମନେ ରଖିଥିବେ, ପଲିଟିକ୍ସ ପର୍ସନାଲିଟି ସିଏ ହେଲା। ଆଚ୍ଛା, ଇଏ କୋଉ ପାର୍ଟିକୁ ବିଲଙ୍ଗସ୍ କରନ୍ତି ନା ବିଜେପି ପାର୍ଟି। ବିଜେପିର ଜଣେ ମାନେ ଭଲ ଲିଡର ଜଣେ, ଯିଏକି ବିଜେପି ହରେଇଲା। ଫର୍ମର ଇଏ ମିନିଷ୍ଟର ବି ରହିଥିଲେ, ଖାଲି ଖାଲିକା ଲୋକ ନେତା ନୁହନ୍ତି, ପୁରା ଫର୍ମର ମିନିଷ୍ଟର। ନିଶ୍ଚିତ ଅବିଚୁଆରିଜ ଉପରୁ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ। ଆଉ ଅବିଚୁଆରିଜ ଉପରେ ବି କ୍ଲାସ୍ ସାରିଛି ମୁଁ, ଇଣ୍ଡିଭିଜୁଆଲ ଟପିକ୍ ମୁଁ ଆପଣଙ୍କର ସାରିଛି। ଅବିଚୁଆରିଜ ହେଲା ପୁରା ସାରିଛି, ଆପଏଣ୍ଟମେଣ୍ଟ ହେଲା ପୁରା ସାରିଛି, ବୁଝିଲେ ନା? ଏୱାର୍ଡସ୍ ଆଉ ଅନର୍ସ ହେଲା ପୁରା ଏ ବର୍ଷ ସାରା ସାରିଛି, ଏବେ ରିସେଣ୍ଟଲି ସବୁ ସାରିଛି, ପ୍ଲେ ଲିଷ୍ଟ ଅଛି, ତାକୁ ସବୁ ଚେକ୍ କରିଦେବେ, ହେଲା କି? ଆଚ୍ଛା ଶୁଣନ୍ତୁ, ତ ଏଙ୍କର ଡେଥ୍ କେତେ ବର୍ଷର ହେଲା ନା 67th year death ହେଲା। ଏଟା ହୁଏତ ପଡ଼ିବନି, କିନ୍ତୁ କୋଉଠି ହେଲା ପଡ଼ିଯିବାର ଯଦି ପଡ଼ିଲା ନା କଟକରେ ହେଲା, ସିଟିସିରେ ହେଲା। ଆଉ ତିନି ଥର, ଥ୍ରୀ ଟାଇମ୍ସ ବିଧାୟକ, ତିନି ଥର ବିଧାୟକ, ବୁଝିଲେ ନା? କେବେ ନା 1995 ମସିହାର ଥରେ, 2000 ମସିହାର ଥରେ, 2004ରେ ଥରେ, ବୁଝିଲେ ନା? ଏଇ ଯୋଉ 2004ରେ ଜିତିଥିଲେନି, ସେଥିପାଇଁ ତାଙ୍କୁ ହାୟର ଏଜୁକେସନ ବି ଦିଆହେଇଥିଲା। ହାୟର ଏଜୁକେସନ ମିନିଷ୍ଟର ବି ସେ ଥିଲେ। କେବେରୁ କେବେ ନା 2004ରୁ 2009 ପର୍ଯ୍ୟନ୍ତ ହାୟର ଏଜୁକେସନ ମିନିଷ୍ଟର ଥିଲେ, ଏଇ 2004 ଜିତିଲା ପରେ, ବୁଝିଲେ ନା? ତାଙ୍କ ହାତରେ ଜାଣିଛନ୍ତି, ଏଇ ଯୋଉ 2000 ମସିହାରେ ଜିତିଲା ପରେ ତାଙ୍କ ହାତରେ କୋଉ କୋଉ ମିନିଷ୍ଟ୍ରି ଥିଲା ଜାଣିଛନ୍ତି ନା? ତାଙ୍କ ପାଖରେ ହାଉସିଂ ଥିଲା, ହାଉସିଂ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ସେ ଥିଲେ, 2000ରୁ 2004 ପର୍ଯ୍ୟନ୍ତ ଥିଲେ। ବାକି ବିଜେପିର ଜଣେ ବହୁତ ଭଲ ନେତାରେ ଆଉ ନାହାନ୍ତି, ହେଲା ସମୀର ଦେ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ଆପଣଙ୍କର ଦାମିକିଆ ଯେ recently who has awarded with FIVB Grand Cross Award? ଛାଡୁନାହାନ୍ତି ଇଏ ଲୋକ, ବୁଝିଲେ କି? ପ୍ରତି ମାସରେ ଏଙ୍କ ଉପରେ ଦି ତିନିଟା କ୍ୱେଶ୍ଚନ ତ ଆପଣ ଦେଖିବେ। କିଏ ଇଏ? କିସ୍ ଆଉ କିସ୍ର, କିଟ୍ ଆଉ କିସ୍ର ଫାଉଣ୍ଡର ମ ଅଚ୍ୟୁତ ସାମନ୍ତ। ତ ଏଙ୍କୁ ମିଳିଛି କ'ଣ ନା ଆୱାର୍ଡ ନା FIVB Grand Cross Award। ତ ଗଲେ କୁଆଡ଼େ? ଅପସନ ନମ୍ବର ବି, ଅଚ୍ୟୁତ ସାମନ୍ତ ପାଇଛନ୍ତି FIVB award. ଆପଣ କହିବେ ସାର୍ FIVB ଉପରେ ଆଉ କ'ଣ କ୍ୱେଶ୍ଚନ ପଡ଼ିବ? ମୁଁ କହିବି ଆଉ ମୋ ଆଡ଼ିକି ଆସନ୍ତୁ। FIVB କ'ଣ ଜାଣିପାରୁଛନ୍ତି ତ? ଏଇଟା ଆକ୍ଚୁଆଲି କେତେତମ ଗ୍ରାଣ୍ଡ କ୍ରସ୍ ଆୱାର୍ଡ କହିଲେ ଆପଣ ସେ 39th, ବୁଝିଲେ ନା? ତ FIVB କ'ଣ ନା ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଭଲିବଲ ଫେଡେରେସନଟେ, ବୁଝିପାରୁଛନ୍ତି ନା? ଶୁଣନ୍ତୁ, ମୁଁ କହୁଛି, ଲେଖିଦେଉଛି, International Volleyball Federation। ଦେଖନ୍ତୁ, ବହୁତ ସ୍ପିଡ ଲେଖୁଛି ତ ସେଥିପାଇଁ ଟିକେ I coordination ବନେଇକି ରଖୁଥିବେ। ଶୁଣନ୍ତୁ ତ, ଇଣ୍ଟରନ୍ୟାସନାଲ ଭଲିବଲ ଫେଡେରେସନ, ତ ଏଇଟା IVB ଯୋଉ ଆୱାର୍ଡ ମିଳିଲା କାହାକୁ ନା ଅଚ୍ୟୁତ ସାମନ୍ତଙ୍କୁ ମିଳିଲା, 39ତମ ହଉଥିଲା। ଆଉ କ'ଣ ପଡ଼ିବ ନା ଆମର ମତେ କୁହନ୍ତୁ, ଆମର ଯୋଉ ଅଛି Volleyball Federation of India, ଇଣ୍ଡିଆର ଯୋଉ ଭଲିବଲ ଫେଡେରେସନ ଅଛି ତା ଦେହରେ ପ୍ରେସିଡେଣ୍ଟ କିଏ ଅଛନ୍ତି ଜାଣିଛନ୍ତି? ଜାଣିଛନ୍ତି ନା ନାହିଁ? ତାହେଲେ ମୁଁ କହୁଛି ଶୁଣନ୍ତୁ, ସେ ହିଁ ଅଛନ୍ତି ଡକ୍ଟର ଅଚ୍ୟୁତା ସାମନ୍ତ, ଅଚ୍ୟୁତାନନ୍ଦ ସାମନ୍ତ, ଅଚ୍ୟୁତା ସାମନ୍ତ ମନେ ରଖିଥିବେ ଅଛନ୍ତି କ'ଣ କହିଲେ ପ୍ରେସିଡେଣ୍ଟ କାହା ଦ୍ୱାରା, ମାନେ ଭଲିବଲ ଫେଡେରେସନ ଅଫ ଇଣ୍ଡିଆ, ବୁଝିଲେ ନା? ଆଉ ତାଙ୍କର କଣ୍ଟ୍ରିବ୍ୟୁସନ ଏଇ ଯୋଉ ଭଲିବଲ ଏସ୍ପେକ୍ଟରୁ, ମାନେ ଏକର ଖେଳ ଏସ୍ପେକ୍ଟକୁ, ମାନେ ସ୍ପୋର୍ଟସ କ୍ଷେତ୍ରରେ, କିନ୍ତୁ ସ୍ପେସିଆଲି ଭଲିବଲ କ୍ଷେତ୍ରରେ ତାଙ୍କର ଏଇଭଳିଆ ଗୋଟେ କଣ୍ଟ୍ରିବ୍ୟୁସନ, ଏଇଭଳିଆ ମାନେ କ'ଣ କହିଲେ ଡେଭଲପମେଣ୍ଟ ସ୍ପୋର୍ଟସକୁ ବଢ଼େଇ ନେବାରେ, ପର୍ଟିକୁଲାରଲି ଭଲିବଲ କ୍ଷେତ୍ରରେ ତାଙ୍କର ଉତ୍କର୍ଷ କାମ ପାଇଁ ତାଙ୍କୁ ଦିଆହେଇଛି କ'ଣରେ ନା ଆପଣଙ୍କର FIVB Grand Cross Award। ବୁଝିପାରିଲେ କି ନାହିଁ? ବୋଧେ ପଡ଼ିଯିବ କୋଉ କ୍ଷେତ୍ରରେ ଦିଆହେଇଛି, ତ ମନେ ରଖିଥାନ୍ତୁ। କ୍ଲିୟର? ଚାଲ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ଏଇଆ ଯେ recently which team won senior men hockey championship? କୁହନ୍ତୁ କୋଉ ଟିମ୍ଟା ଜିତିଛି ସିନିୟର ମେନ୍ ହକି ଚାମ୍ପିଅନସିପ୍ରେ ଗୋଲ୍ଡ ଜିତିଛି? ୟାର ଫଟୋ ଦେଖନ୍ତୁ ରେ, ହକିରେ ଓଡ଼ିଶାକୁ ସ୍ୱର୍ଣ୍ଣ, ତ ଅବଭିୟସଲି ଓଡ଼ିଶା ହିଁ ହବ, ତ ଭୁଲ ତ କେହି ମାରିବେନି। କିନ୍ତୁ ଭୁଲ କ'ଣ ହବ ପରୀକ୍ଷାରେ ନା ସେ ପଚାରିଦେବ କାହାକୁ ହରେଇଲା ନା ତାହା ମନେ ରଖନ୍ତୁ ହରିୟାଣା।
ବୁଝିଲେ ନା? ହରିୟାଣାକୁ ହରେଇଛି। ଆଚ୍ଛା, ଇଏ କେତେତମ ହକି ଚାମ୍ପିଅନସିପ୍ ହେଉଥିଲା ନା 14th hockey championship ହେଉଥିଲା, ସିନିୟର ମେନ୍ସ ହକି ଚାମ୍ପିଅନସିପ୍ ହେଉଥିଲା ନ୍ୟାସନାଲ ଲେଭେଲର, ବୁଝିଲେ କି ନାହିଁ? ଆଚ୍ଛା, କୋଉ ଷ୍ଟାଡିୟମରେ ହେଉଥିଲା ନା ଏଟ୍ ମେଜର ରାଧାକୃଷ୍ଣ ଷ୍ଟାଡିୟମ। ଆପଣ କହିବେ, ସାର୍, ଏଟା କ'ଣ ପଡ଼ିବ? ମୁଁ କହିବି, କାହିଁକି ପଡ଼ିବନି? ଆମ ଓଡ଼ିଶା ଜିତିଛି ଗୋଲ୍ଡ ବା କହୁଛି ମୋ କେତେ ମାନେ ଭଲ ଭାବରେ ମୁଁ ଯାହା କହୁଛି ଶୁଣି ଶୁଣିକା ପଳେଇ ଚାଲନ୍ତୁ, ବୁଝିଲେ କି ନାହିଁ? ଏତିକି ଫେଥ୍ ରଖି। ତ ମେଜର ରାଧାକୃଷ୍ଣ ଷ୍ଟାଡିୟମ ଯୋଉଟା ଆପଣଙ୍କର ଚେନ୍ନାଇରେ ଅଛି, ବୁଝିପାରୁଛନ୍ତି ନା? ସେଇଠି ଆପଣଙ୍କ ଖେଳ ହେଉଥିଲା, ଆମ ଓଡ଼ିଶା ଜିତିଲା ଗୋଲ୍ଡ, ହରେଇଲା ହରିୟାଣାକୁ। ଦେଖନ୍ତୁ, କ୍ୱେଶ୍ଚନ ଆପଣଙ୍କର ଗୋଟେ ବଢ଼ିଆଟେ ଅଛି ଯେ what is the full form of PESA Act? ଆପଣ କହିବେ, ସାର୍, ପେସା କ'ଣ କରେଣ୍ଟ ଆଫେୟାରକୁ କ'ଣ ପାଇଁ ଆଣିଲେ? ଏଟା ତ ଷ୍ଟାଟିକ୍ର କ୍ୱେଶ୍ଚନଟା। ମୁଁ କହିବି, ଟିକେ ଧୈର୍ଯ୍ୟ ଧରନ୍ତୁ ୟାର, ଶୁଣନ୍ତୁ ଶୁଣନ୍ତୁ। ପେସାର ଆଗେ ଫୁଲ୍ ଫର୍ମ ମୋତେ କୁହନ୍ତୁ। Panchayat Raj extend to schedule areas ନା Panchayat extension to schedule areas ନା Panchayat extension to self government? କୁହନ୍ତୁ ୟାର, ଆପଣ ତ ଷ୍ଟାଟିକ୍ ବୋଲି କହୁଛନ୍ତି, ଜାଣିଥିବା ବି ଆନ୍ସର ଦରକାର ନା ନାହିଁ? କୁହନ୍ତୁ କୋଉଟା ହବ? ଶୁଣନ୍ତୁ ୟାର, ମୁଁ କହୁଛି, ଅପସନ୍ ନମ୍ବର ବି ଟିକେ ଦେଖନ୍ତୁ, Panchayat extension to schedule areas। ଏଇଟା ହେଉଛି ପେସାର ଫୁଲ୍ ଫର୍ମ। କାହିଁକି କରେଣ୍ଟ ଆଫେୟାରକୁ ଆଣିଛି ଜାଣିଛନ୍ତି? ବହୁତ ଦିନ ପରେ, ମାନେ ଆଫ୍ଟର 28 ବର୍ଷ, ଆଫ୍ଟର ମୁଁ ଏଇଠି ଲେଖିଦେଉଛି ଆଫ୍ଟର 28 ଇୟର, 28 ପରେ ପେସା ଆସିବାକୁ ଯାଉଛି, ପେସା ଆକ୍ଟ ଆସିବାକୁ ଯାଉଛି, ବୁଝିଲେ କି ନାଇଁ? ଆସୁଛି ମାନେ ଏଟା କ'ଣ ଗୋଟେ ସ୍ୱତନ୍ତ୍ର କ'ଣ ଗୋଟେ ଗଛ ଲତା ନା କ'ଣ ଆସୁଛି ନା? ପେସା ଗୋଟେ ବିଲ୍ଟା, ବୁଝିଲେ, ଗୋଟେ ଆକ୍ଟ। ତ ସେଇ ଅନୁସାରେ ଗୋଟେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେବାକୁ ଯାଉଛି। ତ ସେଠି କ'ଣ ଟ୍ରାଇବାଲ ପିପୁଲ ମାନଙ୍କର ଡେଭଲପମେଣ୍ଟ ପାଇଁ, ବୁଝିଲେ ନା? ତ ପେସା ବିଲ୍ ଫେର ଇଣ୍ଟ୍ରୋଡ୍ୟୁସ୍ ହବ। ଆଚ୍ଛା, ବର୍ତ୍ତମାନ ପଞ୍ଚାୟତ ରାଜ ମିନିଷ୍ଟର କିଏ ଅଛନ୍ତି? ମୋତେ ଆପଣ ଏଇଟା ହୋମୱାର୍କ ଦେବେ, ଆପଣଙ୍କ ପାଇଁ ହୋମୱାର୍କ ରହିଲା, ନିହାତି ପଜିଟିଭଲି ୟାର କ୍ୱେଶ୍ଚନ ଦେବାକୁ ଚେଷ୍ଟା କରିବେ, ବୁଝିଲେ କି ନାଇଁ? ଚାଲନ୍ତୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବଢ଼ିଆ, ଏକଦମ କ୍ଲାସିକ କ୍ୱେଶ୍ଚନଟେ ପୁରା ଏକଦମ। କ୍ୱେଶ୍ଚନଟି ଏଇଆ ଯେ ମୋଦି ଜୁଆର ହେଉଛନ୍ତି, ଆରେ ପ୍ରାଇମ ମିନିଷ୍ଟର ଜୁଆର ହେଉଛନ୍ତି ମାନେ କେତେ ବଢ଼ିଆ କ୍ୱେଶ୍ଚନଟେ, ଶୁଣନ୍ତୁ ନା। Recently in Odisha Janjatiya Gaurav Divas is celebrated on which day? କୋଉ ଦିନ ଜନଜାତୀୟ ଗୌରବ ଦିବସ ଆମ ଓଡ଼ିଶା ସେଲିବ୍ରେଟ୍ କରେ ଆଉ ଏ ବର୍ଷ ବି ସେଲିବ୍ରେଟ୍ କରିଛି ଆଉ ପ୍ରତିବର୍ଷ କରେ, ଆଗକୁ ବି କରିଚାଲିବ, କାରଣ ଏଇଟା 2021ରୁ ସେଲିବ୍ରେଟ୍ ଷ୍ଟାର୍ଟ ହେଇଛି, ତ ଇଏ ଚାଲିଛି ଏବେ, ଆଗକୁ ବି ଚାଲିବ, ବୁଝିଲେ ନା? ମନେ ରଖିଥିବେ, ପ୍ରଥମ ସେଲିବ୍ରେସନଟା ଫାଷ୍ଟ 2021ରେ ହିଁ ହେଇଥିଲା। ଆଚ୍ଛା, କ୍ୱେଶ୍ଚନ ଏଇଟା ବି ଆପଣଙ୍କର ଗୋଟେ କ୍ୱେଶ୍ଚନ, ଶୁଣନ୍ତୁ ନା, କେବେ ସେଲିବ୍ରେଟ୍ କରାଯାଏ? ଆପଣଙ୍କ ନଭେମ୍ବର ମାସ 15 ତାରିଖ ଦିନ ସେଲିବ୍ରେଟ୍ କରାଯାଏ। ମୁଁ ଠିକ୍ ଅଛି। କାହାଙ୍କ ରେସ୍ପେକ୍ଟରେ ନା ବିର୍ସା ମୁଣ୍ଡାଙ୍କ ରେସ୍ପେକ୍ଟରେ, ବିର୍ସା ମୁଣ୍ଡା, ବୁଝିଲେ ନା? ଇଏ ହେଉଛନ୍ତି ବିର୍ସା ମୁଣ୍ଡା। ଆଉ ଇଏ ବିର୍ସା ମୁଣ୍ଡା ମାନେ ଇଣ୍ଡିଆର ଟ୍ରାଇବାଲ କମ୍ୟୁନିଟି ପାଇଁ ଗୋଟେ ବରଦାନ ଭଳିଆ ସେ ଆସିଥିଲେ, ବୁଝିଲେ କି ନାହିଁ? ସେଥିପାଇଁ ଟ୍ରାଇବାଲ କମ୍ୟୁନିଟି ୟାଙ୍କୁ ଭଗବାନଙ୍କ ଭଳିଆ ପୂଜା କରନ୍ତି। ତ ତାଙ୍କରି ରେସ୍ପେକ୍ଟରେ ମାନେ କ'ଣ କହିଲେ ଜନଜାତୀୟ ଗୌରବ ଦିବସ ସେଲିବ୍ରେଟ୍ କରାଯାଏ 15 ନଭେମ୍ବରରେ। ଆଚ୍ଛା, ଏଇଟା ତାଙ୍କର କେତେତମ ବର୍ଥ ଆନିଭର୍ସରୀ ଗଲା ନା 158 ପାଳନ ହେଲା ତାଙ୍କର ବର୍ଥ ଆନିଭର୍ସରୀ। ଏଇଟା କୋଉଠି ହେଲା ନା ସେଟା ବି ଇମ୍ପୋର୍ଟାଣ୍ଟ ଆପଣଙ୍କ ସେଟା ବିବିଏସ୍ ଠାରେ, ମାନେ ବିବିଏସ୍ଆର୍ ଠାରେ, ମାନେ ଭୁବନେଶ୍ୱର ଠାରେ ହେଲା। ଭୁବନେଶ୍ୱର ଠାରେ କୋଉ ଜାଗାରେ ନା ଜନତା ମଇଦାନ, ଜନତା ମଇଦାନ, ବୁଝିଲେ କି ନାହିଁ? ଆଚ୍ଛା, ଏଇ ଯୋଉ ବିର୍ସା ମୁଣ୍ଡା ଇଏ କୋଉ ଟ୍ରାଇବାଲକୁ ବିଲଙ୍ଗସ୍ କରନ୍ତି ନା ଇଏ ତ ଟ୍ରାଇବାଲ କମ୍ୟୁନିଟିକୁ ବିଲଙ୍ଗସ୍ କରନ୍ତି, ଠିକ ଅଛି, କିନ୍ତୁ କୋଉ ଟ୍ରାଇବାଲ ନା ଆପଣଙ୍କର ହଉଛନ୍ତି ମୁଣ୍ଡା ଟ୍ରାଇବାଲ, ମୁଣ୍ଡା ଟ୍ରାଇବାଲ, ବୁଝିଲେ କି? ତ ମୁଣ୍ଡା ଟ୍ରାଇବାଲ ଇନ୍ ଜେନେରାଲ କୋଉଠି ବସବାସ କରନ୍ତି କହିଲେ ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡ। ତେଣୁ ଝାଡ଼ଖଣ୍ଡରେ ଇନ୍ ଜେନେରାଲ ବସବାସ କରନ୍ତି, ହାଲାକି ଆମ ଓଡ଼ିଶାରେ ବି ରହନ୍ତି, କାରଣ ଓଡ଼ିଶା ଝାଡ଼ଖଣ୍ଡ ତ ବର୍ଡର ପୁରା ଲାଗି ଲାଗିକି ନା, ବୁଝିଲେ କି ନାଇଁ? ତ ମନେ ରଖିଥିବେ, ସେଥିପାଇଁ ଆମ ଓଡ଼ିଶା ସେଲିବ୍ରେଟ୍ କରିଛି 15ରେ ଜନଜାତୀୟ ଦିବସ, ଗୌରବ ଦିବସ। ବୁଝିହେଲା? କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଦେଖନ୍ତୁ। କ୍ୱେଶ୍ଚନ ହେଉଛି କ'ଣ? ଟିନ୍ ମାନେ ମିସ୍ ଟିନ୍ ୟୁନିଭର୍ସ 2024 କିଏ ହେଇଛନ୍ତି? Who won Miss Teen Universe 2024? ବୁଝିଲେ ନା? ଏଇ 2024ର ଇଏ ହେଉଛନ୍ତି 19 ବର୍ଷ, ମାତ୍ର 18 ପରେ 19 ବର୍ଷ ୟାଙ୍କର ହେଇଛି। ଇଏ ଷ୍ଟୁଡେଣ୍ଟ ହେଉଛନ୍ତି କିଟ୍ ୟୁନିଭର୍ସିଟିର, କିଟ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟ, ବୁଝିଲେ କି? ତାଙ୍କ ନାଁ ଅପସନ୍ ଚାରିଟା ଭିତରେ ଦେଖନ୍ତୁ, ତୃଷ୍ଣା ରୟ ନା, ଛାଡ଼ନ୍ତୁ ନା, ଏଇ ବଡ଼ ବଡ଼ ନାଁକୁ ପଢ଼ିକି ବି କିଛି ଲାଭ ନାହିଁ, ମନେ ରଖନ୍ତୁ ୟାର ଡାଇରେକ୍ଟ ଯେ ତୃଷ୍ଣା ରୟ ଆପଣଙ୍କର କ'ଣ ହେଇଛନ୍ତି ନା 19 ବର୍ଷୀୟ ବୟସ୍କି, ଯିଏକି କିଟ୍ ଷ୍ଟୁଡେଣ୍ଟ, ଯିଏକି ସାଉଥ ଆଫ୍ରିକାରେ ହେଉଥିବା, ସାଉଥ ଆଫ୍ରିକାରେ କିମ୍ବରଲିରେ ହେଉଥିବା ମିସ୍ ଟିନ୍ ୟୁନିଭର୍ସିଟି ଜିତିଛନ୍ତି। କୋଉଠି ହେଉଥିଲା ନା ଇନ୍ ସାଉଥ ଆଫ୍ରିକା କିମ୍ବରଲି, ବୁଝିହେଲା କି ନାହିଁ? ଆରେ ଟିକେ ୟାର ସାର୍ ଦେଖିଯିବି, ହଁ, ନାଇଁ ନାଇଁ, ଟୋଟାଲ ଆଜି ସରିବ। ହଁ, ତ କ୍ୱେଶ୍ଚନଟା ସରିଲା ନା? ତ ସାଉଥ ଆଫ୍ରିକା କିମ୍ବରଲିରେ, ବୁଝିପାରିଲେ କି ନାହିଁ? ହଁ, ଦେଖନ୍ତୁ କ୍ୱେଶ୍ଚନ ଏଇଆ ଯେ।
ଯେ who awarded as the best actor in Odisha State Film Award 2022? ବୁଝିଲେ? ଆପଣ କହିବେ, ସାର୍, 24 22 ଏମିତି କାହିଁ ପାଠରେ ପୁରେଇଲେ? ମୁଁ କହିବି, ସାର୍, ପାଠରେ ଏଥିପାଇଁ ପୁରେଇଲି। ଦେଖନ୍ତୁ, ଆକ୍ଚୁଆଲି 24ର ଦିଆହେଇଛି ଆୱାର୍ଡ଼ଟା, କିନ୍ତୁ ଦିଆହେଇଛି କେଉଁ କେଉଁ ବର୍ଷକୁ ଟାର୍ଗେଟ କରିକି ନା 2020, 2021, 2022। ତ ଏଇ ଯେଉଁ 3 ବର୍ଷର ଟୋଟାଲ ଆୱାର୍ଡ଼ ଦିଆହେଇନଥିଲା। କେଉଁ ଆୱାର୍ଡ଼ କହିଲେ? ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ଦିଆହେଇନଥିଲା, ବୁଝିଲେ ନା? ତ ପୁରା 2020, 21, 22 ତିନିଟା ଆୱାର୍ଡ଼କୁ ଏ 2024ରେ ଦିଆହେଇଛି, ବୁଝିଲେ ନା? ଆଚ୍ଛା, ଆପଣ କହିବେ, ସାର୍, ଦେଖନ୍ତୁ, ଇଏ ଯେଉଁ ଠିଆ ହେଇନାହାନ୍ତି, ଇଏ ଜଣେ ମିନିଷ୍ଟର। ଇଏଙ୍କ ନାଁ କ'ଣ ନା ସୂର୍ଯ୍ୟବଂଶୀ ସୁରଜ। ସୂର୍ଯ୍ୟବଂଶୀ ସୁରଜ ହେଲା। ପରୀକ୍ଷାରେ ପଡ଼ିବ, ଏଙ୍କ ପାଖରେ କୋଉ ମିନିଷ୍ଟ୍ରି ଅଛି। ପଢ଼ିସାରିଛି OSSC ଏକ୍ଜାମରେ ଗୋଟିଏ ପେପର କ୍ୱେଶ୍ଚନ୍, ମାନେ ଗୋଟିଏ ଏକ୍ଜାମ ପେପରରେ ମୁଁ ଗୋଟେ କ୍ୱେଶ୍ଚନ୍ ପେପର ଦେଖୁଥିଲି, ଗୋଟିଏ ମିନିଷ୍ଟରଙ୍କ ଉପରେ ତିନିଟା କ୍ୱେଶ୍ଚନ୍ ପଡ଼ିଛି। ତିନିଟା କ୍ୱେଶ୍ଚନ୍ ଗୋଟିଏ ମିନିଷ୍ଟରଙ୍କ ଉପରେ, ପୁରା ବୁଲେଇ ବୁଲେଇ। ତ ସେଥିପାଇଁ ମନେ ରଖନ୍ତୁ, ସୂର୍ଯ୍ୟବଂଶୀ ସୁରଜଙ୍କ ହାତରେ କୋଉ ମିନିଷ୍ଟ୍ରି ଅଛି ନା Odia Language Literature Culture Minister ହେଉଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଆଉ ସେ ହିଁ କ'ଣ କରିଛନ୍ତି ନା ଆପଣଙ୍କର କ'ଣ କହିଲେ, ଆନାଉନ୍ସ କରିଛନ୍ତି। ଆନାଉନ୍ସଡ କ'ଣ ନା ଏଇ ଯେଉଁ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼। ତ ସେଥିର 2020, 2021, 2022 3 ବର୍ଷ ଦିଆହେଇନଥିଲା, କାରଣ ସେତେବେଳେ କରୋନା ଫରୋନା ପିରିୟଡ଼ ଥିଲା। ତ ସେଗୁଡ଼ାକୁ ସବୁ 2024ରେ ଦିଆହେଇଛି। ଆଉ କାହା କାହାକୁ ଦିଆହେଇଛି ମୁଁ ଆପଣଙ୍କୁ ଲେଖିବି, କାରଣ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କ ନାଁ ଇମ୍ପୋର୍ଟାଣ୍ଟ। କାରଣ ସମସ୍ତଙ୍କ ନାଁ ତ ମୁଁ ଲେଖିକି ଟାଇମଲେସ୍ କରିପାରିବି ନାହିଁ, ଏମାନେ MCQs କରିକି। ମୁଁ ସେଥିପାଇଁ ଏଇଠି ଆପଣଙ୍କୁ ଲେଖିଦେବି, ଅଲଗା କାଳେ ଗୋଟେ କରିଦିଏ, ଆପଣଙ୍କ ପାଇଁ ଭଲ ହେବ। ଶୁଣନ୍ତୁ, ମୁଁ ପ୍ରଥମେ କହୁଛି 2020, 2020ର କାହାଙ୍କୁ ଦିଆହେଇଛି କ'ଣ କହିଲେ, ଯେଉଁ ବେଷ୍ଟ ଫିଲ୍ମ ଆୱାର୍ଡ଼ ଦିଆହେଇଛି, କାହାଙ୍କୁ ଦିଆହେଇଛି? ଆପଣ କହିଲେ ଦେବାଶିଷଙ୍କୁ। ଦେବାଶିଷ କେଉଁ ଫିଲ୍ମ ପାଇଁ? ଫର୍ ଫିଲ୍ମ, କୁହନ୍ତୁ ମୋ ସହିତ, କ'ଣ ନା ଶହୀଦ ରଘୁବଂଶ, ରଘୁ ସର୍ଦ୍ଦାର, ବଂଶ ନୁହେଁ ତ ସର୍ଦ୍ଦାର, ବୁଝିଲେ କି ନାଇଁ? ଶହୀଦ ରଘୁ ସର୍ଦ୍ଦାର ମୁଭି ପାଇଁ ତାଙ୍କୁ ମିଳିଛି କ'ଣ କହିଲେ, ଦେବାଶିଷଙ୍କୁ ମିଳିଛି ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼, ବୁଝିଗଲା? ଆଚ୍ଛା, ଶୁଣନ୍ତୁ ୟାର, 2021 ପାଇଁ ଦେଖନ୍ତୁ, 2021 ପାଇଁ କାହାକୁ ମିଳିଛି ନା ଆପଣଙ୍କର ବେଷ୍ଟ ମୁଭି କୁହନ୍ତୁ, ବେଷ୍ଟ ମୁଭି ଅର ଫିଲ୍ମ, କେଉଁ ଫିଲ୍ମକୁ ବେଷ୍ଟ ଫିଲ୍ମ ଆୱାର୍ଡ଼ ମିଳିଛି? ଆପଣ ସାର୍ ପ୍ରତୀକ୍ଷା, ପ୍ରତୀକ୍ଷା ମୁଭିଟା ଦେଖିଛନ୍ତି ନା ନାଇଁ? ବାକି ମୁଁ ଦେଖିନି ପ୍ରତୀକ୍ଷା। ଆଉ ଗୋଟେ ହେଉଛି କ'ଣ କହିଲେ ଡାଲଚିନି। ତ ଏଇ ମୁଭିକି 2021 ପାଇଁ ବେଷ୍ଟ ଫିଲ୍ମ ଆୱାର୍ଡ଼ ମିଳିଛି। ଆଚ୍ଛା, 2022, ମୁଁ ଏଇ ଉପରକୁ ଲେଖୁଛି ରେ, ଜାଗା ହେବନି। 2022ର ବେଷ୍ଟ ଫିଲ୍ମ କେଉଁ ମୁଭିକୁ ମିଳିଛି ଆପଣ ସାର୍? ଦମନ ମୁଭିକୁ। ତ ଦମନ ମୁଭିକୁ ବନେଇଥିଲେ କିଏ, ମାନେ ହିରୋ କିଏ ଥିଲେ ତା ଦେହର ନା ଆପଣଙ୍କର ବାବୁସାନ। ତେଣୁ ବାବୁସାନକୁ best actor Odia State Film Award ଦିଆହେଇଛି 2022 ତରଫରୁ, 2024ରେ ଦିଆହେଲା। କ୍ୱେଶ୍ଚନ୍ ବୁଝିହେଲା ତ? ହେଲା କି? ଆରେ, କ୍ଲିୟର ହେଇଗଲେ ଯିବା ନେକ୍ସଟକୁ। ଭଲ ଲାଗୁଛି କି ନାହିଁ? ତ ଦେଖନ୍ତୁ, କ୍ୱେଶ୍ଚନଟି ଏଇଆ ଯେ what amount approved by Odisha Cabinet for Gomata scheme to boost veterinary service? Veterinary ସର୍ଭିସକୁ boost କରିବା ପାଇଁ ଗୋମାତା ସ୍କିମ୍ ଅଣ୍ଡରରେ ଓଡ଼ିଶା କ୍ୟାବିନେଟ୍ କେତେ ଟଙ୍କାର ଏପ୍ରୁଭାଲ ଦେଇଛି? ବୁଝିପାରିଲେ ନା? ତ ଚାରିଟା ଅପସନ୍ ଅଛି। ତ ଚାରିଟା ଅପସନ୍ ଭିତରୁ କୋଉଟା ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି କୁହନ୍ତୁ। 350, 450, 342.65 ନା 330.56? ଜମା ବି 0.65 ଛାଡ଼ିବେନି କି 0.56 ଛାଡ଼ିବେନି, କାରଣ ୟାର ଆନ୍ସରଟା ହେଉଛି ଅପସନ୍ ନମ୍ବର ସି। ହୁଏତ ଅପସନ୍ରେ ପଡ଼ିଯାଇଥିବ ଗୋଟେ, ଆଉ ଗୋଟେ ଅପସନ୍ ନେଇଯାଆନ୍ତୁ। 342 ଥିବ, ଜମା ମାରିବେନି ଆନ୍ସର 342.65, କାରଣ 6.65 ଯେଉଁ ଭାବୁନାହାନ୍ତି, ଏଇଟା ବା ଲକ୍ଷ 65 ଲକ୍ଷ ହେଲାଣି। ମଜା ଲାଗୁଛି? ଆଚ୍ଛା, ଶୁଣନ୍ତୁ, ତ ତାକୁ ବୁଷ୍ଟ କରିବା ପାଇଁ ଏଇଟା ଲଞ୍ଚ କରାହେଇଛି। ଆକ୍ଚୁଆଲି ଟାର୍ଗେଟ, ଏଇ ଯେଉଁ ଟାର୍ଗେଟ ଶୁଣନ୍ତୁ, ଗୋମାତାକୁ ତ ମାନେ ଭେଟେନାରୀ ସର୍ଭିସଟାକୁ ବୁଷ୍ଟ କରିବା ପାଇଁ ଏହାର ଫୁଲ୍ ଫର୍ମ କ'ଣ ଜାଣିଛନ୍ତି? Goal for Farmer Management and Treatment of Animals. ଲେଖିଦେବି କି? ଶୁଣନ୍ତୁ ୟାର, କାରଣ ହୁଏତ ପରୀକ୍ଷାରେ ପଡ଼ିଯିବ, କିଏ ଜାଣୁଛି। ଗୋଲ ଫର୍, ଯେଉଁମାନଙ୍କୁ ଲାଗୁଛି ପଡ଼ିବନି, ଆପଣ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। Management and treatment of animals, ବୁଝିଲେ ନା? ତ ଏଇଟା ଗୋମାତା ସ୍କିମ୍ର ଫୁଲ୍ ଫର୍ମ। ଭଲ ଲାଗିଲା? ଚାଲ ଦେଖନ୍ତୁ, ଏଇ କ୍ୱେଶ୍ଚନ ହେଉଛି 18th ମାନେ 18ତମ ପ୍ରବାସୀ ଭାରତ ଦିବସ will celebrate in which place of Odisha? ମୁଁ ଅଲରେଡ଼ି ଆପଣଙ୍କର ଅକ୍ଟୋବର ମାସ କରେଣ୍ଟ ଆଫେୟାର ବି ଏଇଟା ଆପଣଙ୍କର କଭର କରିଥିଲି, ବୁଝିଲେ କି ନାହିଁ? ଅକ୍ଟୋବର ଲାଷ୍ଟରେ କଭର କରିଥିଲେ ଯେ 18th ପ୍ରବାସୀ ଭାରତ ଦିବସ ଆମ ଇଣ୍ଡିଆର କୋଉ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯିବ। ଏଇ କ୍ୱେଶ୍ଚନଟା ମୁଁ ଆପଣଙ୍କୁ କହିଥିଲି କି ନାହିଁ? କିନ୍ତୁ ଆଜିର କ୍ୱେଶ୍ଚନଟା ମୁଁ ଏଇ ଟାଇପ୍ର ଫର୍ମେସନ୍ କରିଛି ଆମ ଓଡ଼ିଶା ଆସ୍ପେକ୍ଟରୁ ଯେ ଓଡ଼ିଶାର କୋଉ ଜାଗାରେ ସେଲିବ୍ରେଟ୍ କରାଯିବ। ଓଡ଼ିଶାରେ ତ କରାଯିବ, ଠିକ୍ ଅଛି, ଓଡ଼ିଶାର କୋଉ ଜାଗାରେ ଜାଣିଛନ୍ତି? ଭୁବନେଶ୍ୱର ଠାରେ କରାଯିବ। ଭୁବନେଶ୍ୱର ଠାରେ କୋଉଠି ଜାଣିଛନ୍ତି? ଜନତା ମଇଦାନରେ। ଜନତା ମଇ ଡବଲ ଇ ନା ମଇ ହେଲା କି? ଜନତା ମଇଦାନ ଠାରେ ସେଲିବ୍ରେଟ୍ କରାଯିବ, ହେଲା କି? ଆଚ୍ଛା, ଓଡ଼ିଶାକୁ କେବେରୁ କେବେ ପର୍ଯ୍ୟନ୍ତ ହୋଷ୍ଟ କରୁଛି ଜାଣିଛନ୍ତି ନା? ଜାନୁଆରୀ ମାସ ଏଇ 2025 ଜାନୁଆରୀ 8 ଟୁ ଜାନୁଆରୀ 10 2025ରେ ହୋଷ୍ଟ କରିବ ଏଇ ଯେଉଁ ଜିନିଷଟା। ଏଠି କିଏ କିଏ ସବୁ ବଡ଼ ବଡ଼ ଲୋକ ଜଏନ୍ କରିବେ ଜାଣିଛନ୍ତି? ଦ୍ରୌପଦୀ ମୁର୍ମୁ ଆସିବେ, ଦ୍ରୌପଦୀ ମୁର୍ମୁ ଆସିବେ, ବୁଝିଲେ ନା? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ଦାମୋଦର ଦାସ ମୋଦି ଆସିବେ, ବୁଝିଲେ? ଏଠି ଜଏନ୍ କରିବେ, ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, ସବୁଠୁ ଇମ୍ପୋର୍ଟାଣ୍ଟ, ଭାରି ଇମ୍ପୋର୍ଟାଣ୍ଟ ଜିନିଷଟା ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଥିମ୍ କ'ଣ। ୟାର ଥିମ୍ ରଖାହେଇଛି ଏଇଆ ଯେ ଡାୟାସ୍ପୋରାସ୍ କଣ୍ଟ୍ରିବ୍ୟୁସନ୍ କଣ୍ଟ୍ରି ଗ୍ୟାରେଣ୍ଟି ପାଇବେ। କ୍ୱେଶ୍ଚନ୍ ଛାଡ଼ୁଛନ୍ତି ତ ଆପଣଙ୍କ ରିସ୍କରେ ଛାଡ଼ୁଥିବେ। ଦେଖନ୍ତୁ, କୌଣସି ବି ଏକ୍ଜାମ୍ ଆପଣ ଦେବାକୁ ଯାଉଛନ୍ତି, ଏଇସବୁ କ୍ୱେଶ୍ଚନ୍ ଆପଣ ଛାଡ଼ିକି ଯାଉଛନ୍ତି ମାନେ ନିଜ ଗୋଡ଼ରେ ନିଜ ପାପ କରିକି ଯାଉଛନ୍ତି, ନିଜେ ନିଜ ପାଇଁ ନିଜେ ପାପ କରୁଛନ୍ତି ଆଉ ନିଜ ଗୋଡ଼ରେ କୁରାଡ଼ି ମାରୁଛନ୍ତି, ସେଇଭଳିଆ କଥା ଭାବିଲେ। Diaspora's contribution to a Viksit Bharat, ଏଇଟା ହେଉଛି ଥିମ୍ ଜନତା ମଇଦାନରେ ଯେଉଁ ହବ ଏଥର 18th Lok Sabha ମାନେ ପ୍ରବାସୀ ଭାରତ ଦିବସ। କେତେ ତମ ବି ମନେ ରଖୁଥିବେ, ବୁଝିପାରିଲେ କି ନାଇଁ? କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ୍ ତ ଆମେ ଡିସ୍କସନ୍ କରିବା। ବାକି ଆପଣମାନେ ଏଯାଏଁ ଗୋଟେ ଲାଇକ୍ ହିଁ କରିନାହାନ୍ତି ୟାର, ସେଇଟା ମୋ ମନରେ ଗୋଟେ ଦୁଃଖ କି ଆପଣଙ୍କୁ କହିବାକୁ ପଡୁଛି ମାଇଣ୍ଡ ଗୋଟେ ଲାଇକ୍ କରିବା ପାଇଁ। ଚିନ୍ତା କରନ୍ତୁ, ଆପଣ ହାତ ଗୋଟେ ଲାଇକ୍ ପାଇଁ ଯାଉନି, ବାସ୍ ଗୋଟେ ଲାଇକ୍ଟେ କରିଦେବେ। ଫିର୍ ବି କହୁଛି ମୁଁ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥିମାନଙ୍କୁ ଯୋଡ଼ିବେ, ଏତିକି ମୋର ଆପଣଙ୍କ ପାଖରେ ଗୋଟେ କଥା। ଆଉ ଗୁରୁ ଦକ୍ଷିଣାଟି ଆପଣ ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ସାଙ୍ଗସାଥି ଭାଇ ଭଉଣୀ ଯାହାଙ୍କୁ ବି ହଉ ଜଣେ ଯୋଡ଼ିବେ, ସଦାରେ ଆମେ ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରିବା, ବୁଝିଲେ କି ନାଇଁ? ତ ଆପଣ ହିଁ ଚାହିଁଲେ ହେଇପାରିବ। ଦେଖନ୍ତୁ କ୍ୱେଶ୍ଚନଟା, କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ ଏତିକି ଗୋଟେ କଥା ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ମନ ଭିତରେ ନିସ୍ୱାର୍ଥପର ଭାବରେ ବଢ଼ିଆ ବଢ଼ିଆ ଜିନିଷ ମୁଁ ଆପଣଙ୍କ ପାଇଁ ସବୁବେଳେ ଆଣେ ଆଉ ଆଣୁଥିବି, କେବେ ବି ମନ ଛୋଟ କରିବେ ନାହିଁ। କୌଣସି ବି ଏକ୍ଜାମ୍ ଦିଅନ୍ତୁ, କୌଣସି ବି କ୍ଲାସ୍ ଗୋଟେ ଉଠେଇକି ଦେଖନ୍ତୁ, କୌଣସି ବି ମାରାଥନ୍ ଉଠେଇକି ଦେଖନ୍ତୁ, ଭରପୁର ଆମାଉଣ୍ଟର କଣ୍ଟେଣ୍ଟ ପାଇବେ। ଅନ୍ନେସେସରି ଗୋଟିଏ ନୁହେଁ କି ସିଆକୁ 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 କରିବାରେ ମୋର କୌଣସି ଆଦତ ନାହିଁ। ଆପଣ ବି ଜାଣିଥିବେ ୟୁଟ୍ୟୁବର ମାନେ ଅଛନ୍ତି, ସିଆକୁ ସିଆକୁ କରୁଛନ୍ତି ୟାର। ଗୋଟେ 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 ଦୁଇ ତିନିଟା କେତେଟା ୟୁଟ୍ୟୁବର ଅଛନ୍ତି, ଆମ ଓଡ଼ିଶାରେ ବି ଅଛନ୍ତି, କିଛି କିଛି ନାହିଁ ୟାର କଣ୍ଟେଣ୍ଟର। କହୁନି କାହାକୁ ଛୋଟ ବଡ଼ କହୁନି, ମାଇଣ୍ଡ ଅଲ୍, କିନ୍ତୁ ମୋତେ ନେଗେଟିଭ ବି ଭାବିବେନି। ମୁଁ ଦେଖୁଥିଲି ୟାର, ମାନେ ଗୋଟେ ଟାଇପ୍ର କ'ଣ କହିଲେ ପିଲାଙ୍କ ସହିତ ଖେଳିଲା ଭଳିଆ କଥା, ସେଇ ଗୋଟିଏ ଜିନିଷକୁ ବାରମ୍ବାର ବାରମ୍ବାର ଅଲଗା ପ୍ରକାର କରିବାଟା ଠିକ୍ ନୁହେଁ। ଦେଖନ୍ତୁ କ୍ୱେଶ୍ଚନଟା, ବାକି ସ୍କିପ୍ କରିଦେବେ ଏତିକି। The Odisha government announced a monthly honorarium of what amount for all Padma awardee, ବୁଝିଲେ କି ନାହିଁ, recipients? ଯେଉଁମାନେ ସବୁ ପଦ୍ମ ଆୱାର୍ଡ ପାଆନ୍ତି, ପଦ୍ମର ତ ଆକ୍ଚୁଆଲି ତିନିଟା ଆୱାର୍ଡ, ପଦ୍ମ ବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ। ତ କୌଣସି ବି ଆୱାର୍ଡ ପାଆନ୍ତୁ ଆପଣ ଓଡ଼ିଶାରୁ, ଆପଣ ପଦ୍ମଶ୍ରୀ ପାଆନ୍ତୁ କି ପଦ୍ମ ବିଭୂଷଣ କି ପଦ୍ମଭୂଷଣ, ଯଦି ଆପଣ ପାଇଛନ୍ତି, ଆପଣଙ୍କୁ ସମ୍ମାନ ଉପଲକ୍ଷେ ଆପଣଙ୍କୁ କେତେ ଟଙ୍କାର ମାନେ ସହାୟତା ଦିଆଯିବ ମାସିକା ଦରମା ଭଳିଆ? ଆପଣ କହିବେ ସାର୍ 30,000 ଟଙ୍କା ପ୍ରତି ମାସ ପାଇବେ, ବୁଝିଲେ ନା? ଏବେ ଆମର ଓଡ଼ିଶାର 55 ଜଣ ଜୀବିତ ଅବସ୍ଥାରେ ଅଛନ୍ତି ଯେଉଁମାନେ ପଦ୍ମ ଆୱାର୍ଡ ମାନେ ପଦ୍ମ ଆୱାର୍ଡ ଏଲାଇଭ୍ ଜୀବିତ ଅବସ୍ଥାରେ ଅଛନ୍ତି, ତ ସେମାନଙ୍କୁ ସମ୍ମାନ ସୂଚକ ସହାୟତା ରାଶି ଦିଆଯିବ ପଦ୍ମ ବିବେଚିତ ମାନେ ପଦ୍ମ ବିବେଚିତ ମାନଙ୍କୁ, ବୁଝିଲେ କି ନାହିଁ? ବର୍ଷକୁ ତାଙ୍କୁ କେତେ ଟଙ୍କାର ମାନେ ଖର୍ଚ୍ଚ ହବ ବୋଲି ମାନେ ଆକଳନ କରାହେଇଛି? 2 କୋଟି ଟଙ୍କାର ଖର୍ଚ୍ଚ ଆସିବ ବୋଲି ବର୍ଷକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି, 30,000 ଟଙ୍କା ଲେଖା ଦିଆଯିବ, ବୁଝିଲେ କି? ଆରେ ଭଲ ଲାଗୁଛି, ଭଲ ଲାଗୁଥିବ ମୋର ବିଶ୍ୱାସ। ଦେଖନ୍ତୁ, ଏଇ ଜିନିଷ ସବୁ ବହୁତ ମାନେ କ'ଣ କହିଲେ ବୋରିଂ ଜିନିଷ, ତାକୁ ଇଣ୍ଟରେଷ୍ଟିଂ ସହିତ ମୁଁ ଆପଣଙ୍କୁ କହୁଛି, ସୋ ଆପଣ ମାଇଣ୍ଡରେ କୋର୍ଡିନେସନ ହେଇକି ରହିବ। ପ୍ଲସ୍ ଫଟୋକୁ ବି ଦେଖନ୍ତୁ, ଫଟୋକୁ ଦେଖିବା ସହିତ ଦେଖନ୍ତୁ ଆମର ପ୍ରେସିଡେଣ୍ଟ ବି ଫଟୋକୁ ଦେଖୁଛନ୍ତି। କୁହନ୍ତୁ, who inaugurated 125th birth anniversary celebration of Doctor Harekrushna Mahtab in New Delhi? Harekrushna ମହତାବଙ୍କର ଘର ଆପଣଙ୍କର ଭଦ୍ରକର ଆଗରପଡ଼ା ଠାରେ, ଆପଣ ଜାଣିଥିବେ। ତ ସିଏ ଆମର କ'ଣ ଥିଲେ ହରେକୃଷ୍ଣ ମହତାବ ନା ଆମର ପ୍ରଥମ ଚିଫ୍ ମିନିଷ୍ଟର ଥିଲେ, first CM of Odisha. Odisha independence ପରେ ପ୍ରଥମ ସିଏମ୍ ଆମ ଓଡ଼ିଶାରେ କିଏ ଥିଲେ ନା ଆମର ହରେକୃଷ୍ଣ ମହତାବ, ହେଲା କି? ଆଚ୍ଛା, ଭର୍ତ୍ତୃହରି ମହତାବ ତ ତାଙ୍କରି ଫ୍ୟାମିଲି ମେମ୍ବର ନା। ତ ଶୁଣନ୍ତୁ ୟାର, ପ୍ରଥମ ସିଏମ୍ ଅଫ୍ ଓଡ଼ିଶା, ଠିକ୍ ଅଛି। ତାଙ୍କର କେତେତମ ବର୍ଥ ଆନିଭର୍ସରୀ ଗଲା? 125ତମ ବର୍ଥ ଆନିଭର୍ସରୀ ଗଲା। ଏଟା ବି ଆପଣଙ୍କ ପାଇଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ ହେଲା। ତା ସହିତ ଇମ୍ପୋର୍ଟାଣ୍ଟ କ'ଣ ଆପଣଙ୍କର ଯେ ହରେକୃଷ୍ଣ ମହତାବଙ୍କୁ କ'ଣ କହନ୍ତି? ଆପଣ କହିବେ ସାର୍ ଉତ୍କଳ କେଶରୀ ବୋଲି ତାଙ୍କୁ କହନ୍ତି, ଉତ୍କଳ କେଶରୀ ହେଲା। ଆଚ୍ଛା, ଉତ୍କଳ ଗୌରବ କାହାକୁ କହନ୍ତି? ଗୋଟେ ହୋମୱାର୍କ ଆପଣ ଦେବେ ତ, ଉତ୍କଳ ଗୌରବ କାହାକୁ କହନ୍ତି ହେଲା। ଶୁଣନ୍ତୁ ୟାର କ୍ୱେଶ୍ଚନଟା। ତ କିଏ ଇନାଗୁରେଟ୍ କରିଛନ୍ତି ହରେକୃଷ୍ଣ ମହତାବଙ୍କର ନ୍ୟୁ ଦିଲ୍ଲୀ ଠାରେ ତାଙ୍କର 125ତମ ବର୍ଥ? ଆପଣଙ୍କ ସାର୍ ଯିଏ ଠିଆ ହେଇଛନ୍ତି ତାମାନେ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ହେଲା। କ୍ଲିୟର? ଚାଲନ୍ତୁ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ବା ଦେଖନ୍ତୁ, ମୁଁ କହୁଛି ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଭାବିବେନି ଏଇଟା ଷ୍ଟାର୍ଟିଂର। ଭାବିଲେ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଅଛି କୋଉଠି କୁହନ୍ତୁ ୟାର। Debrigarh Wildlife Sanctuary is located in which district of Odisha? ଆପଣ ତ କହୁଛନ୍ତି ଷ୍ଟାଟିକ୍ ଆପଣଙ୍କୁ ଆସୁଛି, ମୋତେ କୁହନ୍ତୁ ଏ କ୍ୱେଶ୍ଚନଟାର ଆନ୍ସର, ନହେଲେ ମୁଁ ଆପଣଙ୍କୁ ବତେଇଦେବି, ମନକୁ ଛୋଟ ଆଣିବେନି।
ତ ମୋତେ କୁହନ୍ତୁ, ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଅଛି କୋଉଠି କହିଲେ ଦେଖିବା। ସୁନ୍ଦରଗଡ଼, ବରଗଡ଼, କଳାହାଣ୍ଡି ନା ଗଜପତି? ଯେଉଁମାନେ ବରଗଡ଼ ମାରିଥିବେ, ଭାରି ବଢ଼ିଆ ମାରିଛନ୍ତି ଆପଣ, ମନେ ରହିଛି ଆପଣଙ୍କର, ଠିକ୍ ଅଛି। ଆଚ୍ଛା, କାହିଁକି ଇମ୍ପୋର୍ଟାଣ୍ଟ, କାହିଁକି ନ୍ୟୁଜ୍ରେ ଆସିଛି, କେଉଁ ଜିନିଷ ପାଇଁ? ଆପଣ କହିବେ ସାର୍ ନ୍ୟୁଜ୍ ପେପର ଆସିଥିଲା, ନ୍ୟୁଜ୍ରେ ଆସିଥିଲା କ'ଣ ନା ଏଠି ଫାଷ୍ଟ ସେନ୍ସସ୍ ଜନଗଣନା ହେଇଛି ଅଫ୍ ଇଣ୍ଡିଆ। କେଉଁ ଜିନିଷର ଜନଗଣନା ହେଇଛି? ଅଫ୍ ଇଣ୍ଡିଆନ୍ ବିସନ। ବିସନ ମାନେ କ'ଣ? ବିସନ ମାନେ କ'ଣ ଆପଣଙ୍କ ବିଷୟରେ? ଯେଉଁ ଗୟଳ, ଗାୟଳ ବୋଲି କହନ୍ତି, ଗୟଳ ବୋଲି ଯାହା କହୁଛନ୍ତି କୁହନ୍ତୁ, ଗୟଳ, ବୁଝିଲେ କି ନାହିଁ? ମାରିକି ଦେଖନ୍ତୁ ନେଟ୍ରେ ଯେ ବିସନ କ'ଣ, ଆପଣ ଦେଖିକି ଜାଣିପାରୁଥିବେ, ଗୋଟେ ମଇଁଷି ଭଳିଆ ଗୟଳ ସେ ଯେଉଁ ଜିନିଷ। ତ ତାଙ୍କରି ସେନ୍ସସ୍ ହେଇଛି, ମାନେ ଗଣନା ହେଇଛି, ଜନଗଣନା ନୁହେଁ ତ, ଜନ ମାନେ ତ ଲୋକ ଗଣିବା, ବିସନ ଗଣନା ହେଇଛି, ବୁଝିଲେ ନା? ତ ସେଇଠି ଆପଣଙ୍କର ଏଇ ଯେଉଁ ଗଣନାରେ ଦେଖା ହେଇଛି ଯେ ଆମ ଇଣ୍ଡିଆରେ କେତେଟା ଗୟଳ ଅଛନ୍ତି ଟୋଟାଲ। ଆପଣ କହିବେ ସାର୍ ଇଣ୍ଡିଆରେ ଆମର ଅଛନ୍ତି 659, 659ଟା ଗୟଳ ଅଛନ୍ତି ବୋଲି ଜଣାପଡ଼ିଛି ଏଇ ସେନ୍ସସ୍ ଅଣ୍ଡରରେ। କେବେରୁ କେବେ ହେଉଥିଲା ନା ଏଇ ନଭେମ୍ବର 12 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ହେଉଥିଲା, 2 ଦିନ ହେଇଛି। ୟାର କେତେ 659ଟା ଗୟଳ ଅଛନ୍ତି, କେତେ ସମୟ ଲାଗିବ, ସାଙ୍ଗେ ସାଙ୍ଗେ ଗଣି ଦେଇଛନ୍ତି। ଆଚ୍ଛା, ତା ଭିତରୁ ଦେଖା ହେଇଛି ଯେ ଏଇଥିରୁ ଏଇ 659ରୁ 210ଟା ଗୟଳ ଏମିତି ଅଛନ୍ତି ଜୁଭିନାଇଲ୍ କଣ୍ଡିସନରେ, ଜୁଭିନାଇଲ୍ସ, ବୁଝିଲେ ତ, ମାନେ ଛୋଟ ଛୁଆ ଗୁଡ଼ାକ, ବୁଝିଲେ ନା, ଛୋଟ ଛୋଟ। ତେଣୁ ଏତିକି ଜିନିଷ ଜାଣନ୍ତୁ। ଦେବ୍ରିଗଡ଼ କାହିଁକି କରେଣ୍ଟ ଆଫେୟାର ଆଇଲା ଆଉ କେମିତି କ୍ୱେଶ୍ଚନ୍ ପଡ଼ିପାରିବ ସମ୍ଭାବନା କହିଲି କି ନାହିଁ ଆପଣଙ୍କୁ, ଏଇ ଟାଇପ୍ର ହିଁ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ନେକ୍ସଟ ଯିବା। କରନ୍ତୁ ୟାର, ଲାଇକ୍ କରନ୍ତୁ ୟାର, ଲାଇକ୍ କରନ୍ତୁ ଆର୍ ଲାଇକ୍ କରନ୍ତୁ, କ୍ୱେଶ୍ଚନ୍ କରିବା ଆମେ। ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି ୟାର, ଠିକ୍ ନୁହେଁ ୟାର। ଦେଖନ୍ତୁ ଏ କ୍ୱେଶ୍ଚନଟା ହେଲା ଆପଣଙ୍କ ଉପରେ depend. Who was awarded the third Rohini Nair Prize for Rural Development? Rural Development ପାଇଁ ତୃତୀୟ ରୋହିଣୀ ନାୟର ପ୍ରାଇଜ୍ କାହାଙ୍କୁ ଦିଆହେଇଛି? ଚନ୍ଦନ ବୋଲି ଲେଖିଦିଅନ୍ତୁ ନା, ଚନ୍ଦନ ସିଂ ପ୍ରଥମ ଗଲେ, ୟାଙ୍କୁ ମିଳିନି। ଅନିଲ ପ୍ରଧାନ, ପୁନିତ ଶର୍ମା ନା ସୁନୀଲ ଭଟ୍ଟ, ହେଲା କି? ତ କାହାଙ୍କୁ ମିଳିଛି? ଆପଣ କହିବେ ସାର୍ ଏଙ୍କୁ ମିଳିଛି। ଇଏ କିଏ ଜାଣିଛନ୍ତି? ଇଏ ହେଉଛନ୍ତି ଅନିଲ ପ୍ରଧାନ। ଅନିଲ ପ୍ରଧାନଙ୍କୁ ମିଳିଛି। ଇଏ କେତେ ବର୍ଷ ବୟସ୍କ ଆପଣ ସାର୍? 28 ବର୍ଷ, 28 ଇୟର ତାଙ୍କର, ହେଲା କି? ତ ଓଡ଼ିଶାର ଜଣେ ଇଞ୍ଜିନିୟର ସିଏ, ବୁଝିପାରୁଥିବେ। ଆଚ୍ଛା, ତା କ'ଣ ପାଇଁ ମିଳିଛି ନା କେଉଁ ତରଫରୁ ମିଳିଛି କହିଲେ ଷ୍ଟେମ୍ ଏଜୁକେସନ୍ ତରଫରୁ ମିଳିଛି, ଷ୍ଟେମ୍ ଏଜୁକେସନ୍, ବୁଝିଲେ ନା? ତ କାରଣ ଷ୍ଟେମ୍ ଏଜୁକେସନ୍ ଅଣ୍ଡରରେ ହିଁ ସେ ରୁରାଲ ଡେଭଲପମେଣ୍ଟ ପାଇଁ କାମ କରୁଛନ୍ତି। ତାଙ୍କର ଗୋଟେ ପ୍ରୋଜେକ୍ଟ ଥିଲା, ଯେଉଁ ପ୍ରୋଜେକ୍ଟ ପାଇଁ ତାଙ୍କୁ ମିଳିଛି ଯେ ଇନୋଭେଟିଭ୍ ପ୍ରୋଜେକ୍ଟ, ତାଙ୍କର ଗୋଟେ ଇନୋଭେଟିଭ୍ ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟର ନାଁ କ'ଣ ଜାଣିଛନ୍ତି ନା ଟିଙ୍କର। ମୁଁ ଲେଖିଦେଉଛି ଏଠି ଟିଙ୍କର ଅନ୍ ହ୍ୱିଲ୍ସ। ପରୀକ୍ଷାରେ ପଡ଼ିଯିବ, ଆପଣ କିଛି ମନକୁ ଆସିବନି। ଟିଙ୍କର ଅନ୍ ହ୍ୱିଲ୍ସ କାହାର ପ୍ରୋଜେକ୍ଟ? କାରଣ ତାଙ୍କୁ ରୋହିଣୀ ନାୟର ପ୍ରାଇଜ୍ ମିଳିଛି, ଛୋଟ ପ୍ରାଇଜ୍ ନୁହେଁ, ବଡ଼ ପ୍ରାଇଜ୍। ତ ରୋହିଣୀ ନାୟର ମିଳିଛି କାହାଙ୍କୁ ନା ଆପଣଙ୍କର ଅନିଲ ପ୍ରଧାନଙ୍କୁ। ତାଙ୍କର ପ୍ରୋଜେକ୍ଟ ଥିଲା ଟିଙ୍କର ଅନ୍ ହ୍ୱିଲ୍ସ। 28 ବର୍ଷ ବୟସ୍କୀୟ, ତାଙ୍କୁ କେଉଁ ଏଜୁକେସନ୍ ତରଫରୁ ମିଳିଛି ନା ଷ୍ଟେମ୍ ଏଜୁକେସନ୍ ତରଫରୁ। ଆରେ ଷ୍ଟେମ୍ ଲେଖିଦେଉଛି ଆର ଷ୍ଟେମ୍ କ'ଣ? ଏସ୍ ରହୁଛି ଆପଣଙ୍କର ସାଇନ୍ସ, ଟି ରହୁଛି ଆପଣଙ୍କର ଟେକ୍ନୋଲୋଜି, ବୁଝିଲେ ନା? ଇ ରହୁଛି ଆପଣଙ୍କର ଇଞ୍ଜିନିୟରିଂ, ବୁଝିଲେ ନା? ଏମ୍ ରୁ କ'ଣ ନା ମ୍ୟାଥମେଟିକ୍ସ, ବୁଝିଲେ ନା? ତ ଷ୍ଟେମ୍ ଏଜୁକେସନ୍ ତରଫରୁ ମିଳିଛି। ଆରେ କିଏ ବୁଝିପାରୁନଥିବ, ଯେଉଁମାନେ ତ ବୁଝୁଛନ୍ତି ସ୍କିପ୍ କରିଦେଇଥିବେ, ହେଲା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନ୍ ହେଉଛି କେତେ ଜଣ, ଆଚ୍ଛା, how many artist from Odisha will be conferred with the prestigious Ustad Bismillah Khan Yuva Puraskar? ଏମାନଙ୍କ ଭିତରୁ କେତେ ଜଣଙ୍କୁ ମିଳିବ ଉସ୍ତାଦ ବିସ୍ମିଲ୍ଲା ଖାଁ ୟୁବା ପୁରସ୍କାର? କୁହନ୍ତୁ, ଉସ୍ତାଦ ବିସ୍ମିଲ୍ଲା ଖାଁ ୟୁବା ପୁରସ୍କାର କେତେ ଜଣଙ୍କୁ ଓଡ଼ିଶାରୁ ମିଳିବ? ଓଡ଼ିଶାର କଥା ମୋତେ କୁହନ୍ତୁ, କେତେ ଜଣଙ୍କୁ ମିଳିବ? ଆପଣ କହିବେ ସାର୍ 1 ନୁହେଁ, 4 ନୁହେଁ, 3 ନୁହେଁ, ସମସ୍ତଙ୍କୁ ଭଲ ପାଇବା ଆପଣ ଠୁକରେଇ ସାରିଲେଣି, କିନ୍ତୁ ଅପସନ୍ ଏର ଭଲ ପାଇବା ଆପଣ ଠୁକରେଇ ପାରିବେ ନାହିଁ। କାହିଁକି ନା 3 ଜଣଙ୍କୁ ଆପଣଙ୍କ ଓଡ଼ିଶାର ଉସ୍ତାଦ ବିସ୍ମିଲ୍ଲା ୟୁବା ପୁରସ୍କାର ମିଳିବ, ହେଲା କି? କିଏ କିଏ? ଜଣେ ମୁଁ ଲେଖିଦେଉଛି 1, କିଏ ନା ଅରୂପା ଗାୟତ୍ରୀ ପଣ୍ଡା, ବୁଝିଲେ? କେଉଁ ବର୍ଷ ପାଇଁ ନା 2022 ପାଇଁ। ଫର୍ କ'ଣ ପାଇଁ ନା ଓଡ଼ିଶୀ ଡ୍ୟାନ୍ସ ପାଇଁ, ଓଡ଼ିଶୀ ଡ୍ୟାନ୍ସ ପାଇଁ ଉସ୍ତାଦ ବିସ୍ମିଲ୍ଲା ଖାଁ ପୁରସ୍କାର ପାଇବେ, ବୁଝିଲେ ନା? ଶୁଣନ୍ତୁ ନା, ଶୁଣନ୍ତୁ ମୋ, ଆରେ ଶୁଣନ୍ତୁ ୟା, ଏ ମନ ଦିଅନ୍ତୁ ଇଆଡ଼େ କି କୁହନ୍ତୁ ୟା, ଦେବାଶିଷ ପଟ୍ଟନାୟକ, ହେଲା। ତ ଦେବାଶିଷ ପଟ୍ଟନାୟକ 2023 ତରଫରୁ ପାଇବେ। ଫର୍ କ'ଣ ପାଇଁ ନା ସେମ୍ ଓଡ଼ିଶୀ ଡ୍ୟାନ୍ସ ପାଇଁ, ହେଲା। ଆଉ ଗୋଟେ ଶୁଣନ୍ତୁ, ତୃତୀୟ 3 କାହାଙ୍କୁ ନା ଆପଣଙ୍କର ଆଲୋକ ବିଷ୍ଣୋଇ। ତ ତାଙ୍କୁ କେବେ ନା ସେଇ 2023 ପାଇଁ ଫର୍, ଏଙ୍କୁ ଲେଖିବା red colour, for folk dance, folk dance. ତ ଏଙ୍କୁ ମିଳିବ ଫୋକ୍ ଡ୍ୟାନ୍ସ, ସେଥିପାଇଁ ରେଡ୍ କଲର୍ କଲି। ଓଡ଼ିଶୀ ଡ୍ୟାନ୍ସ ପାଇଁ 2 ଜଣଙ୍କୁ ମିଳୁଛି, ଯେଉଁ କ'ଣ କହିଲେ ଅରୂପା ଗାୟତ୍ରୀ ପଣ୍ଡା 2022 ପାଇଁ, 2023 ପାଇଁ ଦେବାଶିଷ ପଟ୍ଟନାୟକଙ୍କୁ, 2023 ପାଇଁ ଆଲୋକ ବିଷୋୟୀଙ୍କୁ ମିଳିଛି ଫୋକ୍ ଡ୍ୟାନ୍ସ ପାଇଁ ଆପଣଙ୍କର କ'ଣ ନା ଉସ୍ତାଦ ବିସ୍ମିଲ୍ଲା ଖାଁ ୟୁବା ପୁରସ୍କାର।
ବୁଝିଲେ ତ? ଆରେ ବୁଝିହେଲା? ଆଚ୍ଛା, ଏଇ ଯେଉଁ ପୁରସ୍କାରଟା ଆପଣଙ୍କର କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି, ମୁଁ ଲେଖିଦେଉଛି ୟାର, ଶୁଣନ୍ତୁ ୟାର, ଛାଡ଼ିବିନି ମୁଁ ଆପଣଙ୍କୁ। କ'ଣ ନା Union Culture and Tourism Minister, Tourism Ministry ଅଣ୍ଡରରେ ଯାଉଛି। ବାକି ଆପଣଙ୍କ ପାଇଁ ହୋମୱାର୍କ ହେଉଛି, ବର୍ତ୍ତମାନ Union Culture and Tourism Minister କିଏ? ଗଜେନ୍ଦ୍ର ସିଂ। ଛାଡ଼ନ୍ତୁ ୟାର, ଛାଡ଼ନ୍ତୁ, ମୁଁ କହିଦେଲି ତ ଯାଇସାରିଲେଣି, ଛାଡ଼ନ୍ତୁ, ହୋମୱାର୍କ ନୁହେଁ। ତ ଗଜେନ୍ଦ୍ର ସିଂ ଶେଖାବତ ହେଉଛନ୍ତି ଆପଣଙ୍କର ବର୍ତ୍ତମାନ Tourism, Culture and Tourism Minister, ଠିକ୍ ତ? ଚାଲ ନେକ୍ସଟ ଯିବା। ଏୱାର୍ଡଟା ଦିଆହେବ କୋଉଠି ନା ନ୍ୟୁ ଦିଲ୍ଲୀରେ ହେଲା। ଚାଲ, କ୍ୱେଶ୍ଚନ୍ ଏଇଆ ଯେ recently Ayush Minister expand Swarna Prasanna scheme in which district of Odisha? କୋଉ ଡିଷ୍ଟ୍ରିକ୍ଟ, ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଆୟୁଷ ମିନିଷ୍ଟର ଏକ୍ସପାଣ୍ଡ କରିବାକୁ ଯାଉଛନ୍ତି ସ୍ୱର୍ଣ୍ଣ ପ୍ରସନ୍ନ ସ୍କିମ୍? ରାୟଗଡ଼ା, ଖୋର୍ଦ୍ଧା ନା ଭଦ୍ରକ, କଟକ? କୋଉଠି ଏକ୍ସପାଣ୍ଡ କରାହେଉଛି, ମାନେ ଯିବ ଯେ ସ୍ୱର୍ଣ୍ଣ ପ୍ରସନ୍ନ ସ୍କିମ୍ଟା? ଆପଣ କହିବେ ସାର୍ ଦେଖନ୍ତୁ ରାୟଗଡ଼ା, ଏଇ ଚାରିଟା ଅପସନ୍ ଭିତରେ ରାୟଗଡ଼ା, ବାକି ଭାବିବେନି ଆଉ କୋଉଠି ନୁହେଁ, ଆଉ କୋଉଠି ବି, କିନ୍ତୁ ଖୋର୍ଦ୍ଧା, ଭଦ୍ରକ, କଟକରେ ନୁହେଁ। ଅପସନ୍ ନମ୍ବର ରାୟଗଡ଼ା ହେଲା। କ'ଣଟା ନା ସ୍ୱର୍ଣ୍ଣ ପ୍ରସନ୍ନ ସ୍କିମ୍ଟା। ଶୁଣନ୍ତୁ, ଶୁଣନ୍ତୁ, ମୋ ଆଡ଼ିକି ଶୁଣନ୍ତୁ। ଏଇଟା ଆପଣଙ୍କର କ'ଣ ପାଇଁ ନା ଲଞ୍ଚ କରାଯାଉଛି କିଏ ନା ଆପଣଙ୍କ ସାର୍ ଆକ୍ଚୁଆଲି ଦୁଇ ଜଣଙ୍କ ମିଳିତ ସହାୟତାରେ ହେଉଛି। ଯେଉଁ ଆପଣଙ୍କର ବେଦାନ୍ତ ଜାଣିଛନ୍ତି ନା, ବେଦାନ୍ତ ଆଲୁମିନିୟମ ବଡ଼ କମ୍ପାନୀଟା, ଆଲୁମିନିୟମ, ଯେଉଁମାନେ ମେକାନିକାଲ ଇଞ୍ଜିନିୟରିଂ କରିଥିବେ ଜାଣିଥିବେ ବେଦାନ୍ତ କଥା, ନହେଲେ ଇଞ୍ଜିନିୟରିଂ ସମସ୍ତେ ଜାଣିଥିବେ ମ। ବେଦାନ୍ତ ଆଲୁମିନିୟମ ଆଉ ହେଉଛି କ'ଣ କହିଲେ ଆୟୁଷ ମିନିଷ୍ଟର, ଆୟୁଷ ମିନିଷ୍ଟର ତାଙ୍କର ମିଳିତ ସହଯୋଗରେ ଆପଣଙ୍କର ଗୋଟେ ହେଉଛି ରାୟଗଡ଼ା ଆଉ ଗୋଟେ ହେଉଛି କଳାହାଣ୍ଡି, କଳାହାଣ୍ଡି ହେଲା। ଗୋଟେ ସେକେଣ୍ଡ ୟାର, ମୁଁ ସ୍କ୍ରିନ୍ଟାକୁ ଟିକେ ପୋଛି ଦିଏ। କ'ଣ ହେଉଛି କହିଲେ ସ୍କ୍ରିନ୍ଟାର ଟିକେ ଝାଳ ଲାଗିଗଲାଣି ହେଲା କି, ଶୀତ ଦିନ ନା, ଆପଣମାନେ ଘୋଡ଼ି ହେଇକି ବସିଥିବେ, ବାକି ମାନେ ମୁଁ କହି କହି ମୋ ଦେହରୁ ମୋ ହାତରୁ ଝାଳ ବାହାରିଲାଣି। ଦେଖନ୍ତୁ ତ କଳାହାଣ୍ଡି ହେଲା, ତ କଳାହାଣ୍ଡି ରାୟଗଡ଼ାରେ ଆପଣଙ୍କର ମିଳିତ ପ୍ରୟାସ, ମାନେ ଆପଣଙ୍କର ବେଦାନ୍ତ ଆଲୁମିନିୟମ ଆଉ ଆୟୁଷ ମିନିଷ୍ଟରର ମିଳିତ ପ୍ରୟାସରେ ଏଇ ଯେଉଁ ସ୍କିମ୍ଟାକୁ ମାନେ କ'ଣ କହିଲେ ଏକ୍ସପାଣ୍ଡ କରାଯିବ। ତ ଏଥିରେ କ'ଣ ଟାର୍ଗେଟ ରଖାହେଇଛି ଯେ 6400 ହେଲା କି, ଯେଉଁ 64ରୁ ଅଧିକ, ଖାଲି 64 ନୁହେଁ, ଗୋଟେ ପ୍ରକାର ମାଇଲଷ୍ଟୋନ୍, 64ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଖରେ ଏଇ ଯେଉଁ ସ୍କିମ୍ଟାକୁ ପହଞ୍ଚାଯିବ, ସେଥିରେ ପିଲାଙ୍କ ଭିତରେ ଗୋଟେ କ'ଣ କହିଲେ ଚାଇଲ୍ଡ ଇମ୍ୟୁନିଟି ବଢ଼ିବ, ବୁଝିଲେ ନା। ଆୟୁର୍ବେଦିକ କ୍ଷେତ୍ରରେ ଆୟୁର୍ବେଦିକ ମିନିଷ୍ଟର ମିଶିଛି ମାନେ କ'ଣ ତ ଆୟୁର୍ବେଦିକ କ୍ଷେତ୍ରରେ କେମିତି ଏଇ ଯେଉଁ ଏଲୋପାଥି କି ହୋମିଓପାଥି ଏଙ୍କୁ ସବୁ ସପ୍ରେସ୍ କରିକି ଆୟୁର୍ବେଦିକ ମାଧ୍ୟମରେ କେମିତି ପିଲାମାନଙ୍କର ଇମ୍ୟୁନିଟିଟାକୁ ବଢ଼ାଯିବ, ଆଉ ଟାର୍ଗେଟ ରଖାଯାଇଛି 6400 ପିଲାଙ୍କୁ। କାରଣ ସାଧାରଣତଃ ରାୟଗଡ଼ା, କଳାହାଣ୍ଡି ଏଇସବୁ ଡିଷ୍ଟ୍ରିକ୍ଟର ଟିକେ ମାନେ କ'ଣ ମାନେ ଟିକେ ମାନେ କ'ଣ କହିଲେ ଏତେ ଡେଭଲପ୍ ନୁହେଁ ନା, ତ ସେଇ ଜିନିଷଟାକୁ ଟିକେ ଆଗେଇ ନେବା ପାଇଁ ଜିନିଷଟାକୁ ଏଇ ପ୍ରକାର ଗୋଟେ ମିଳିତ ପ୍ରୟାସ ରଖାହେଇଛି। ବୁଝିହେଲା? କ୍ଲିୟର ହେଇଗଲେ? ଏଇଟା ଗୋଟେ ଇମ୍ୟୁନାଇଜେସନ ପ୍ରୋଗ୍ରାମଟେ ବାଇ ଆୟୁର୍ବେଦିକ ହେଲା। ଚାଲ, କୌଣସି ପ୍ରକାର ମନକୁ ଆଣିବେ ନାହିଁ, ଭାବିବେନି ମୁଁ କାହାକୁ ବି ହର୍ଟ କରିବାର ମୋର ଇଣ୍ଟେନସନ୍ ନାହିଁ। ଆପଣ କୌଣସି ମୋ କଥାରେ ହୁଏତ ଲାଗିଯିବ କି ପିଲାମାନଙ୍କୁ ସାର୍ ଆମକୁ ରାୟଗଡ଼ା ପିଲାଙ୍କୁ ଲାଗିବ କି ଆମକୁ ଏମିତି କହୁଛନ୍ତି, ନାଇଁ ନାଇଁ, ସେ କଥା ନୁହେଁ। ଯେଉଁଟା ରିଆଲିଟି କେସ୍ ଯେଉଁଟା, ମୁଁ ସେଇ ଜିନିଷଟା କହୁଛି, କିଛି ନେଗେଟିଭ୍ ମନକୁ ଆଣିବେନି, ମାଇଣ୍ଡ your. ଦେଖନ୍ତୁ କ୍ୱେଶ୍ଚନ୍ ଯେ who is Minister of Fisheries and Animal Resource Development? ଆଚ୍ଛା, କିଏ ବର୍ତ୍ତମାନ ମିନିଷ୍ଟର ଅଛନ୍ତି ଫିସରିଜ୍ ଆନିମାଲ ଡେଭଲପମେଣ୍ଟ? ଆପଣଙ୍କ ସାର୍ ଏଇଟା କ'ଣ କରେଣ୍ଟ ଆଫେୟାର କ୍ୱେଶ୍ଚନ୍? ମୁଁ କହିବି ଶୁଣନ୍ତୁ ନା, ଆଗେ କୁହନ୍ତୁ ମୋତେ ଫିସରିଜ୍ ଆଉ ଏନିମାଲ ରିସୋର୍ସ ଡେଭଲପମେଣ୍ଟର ମିନିଷ୍ଟର କିଏ? ଗୋକୁଳାନନ୍ଦ ମଲ୍ଲିକ ନା ମୁକେଶ ମହାଲିଙ୍ଗମ ନା କୃଷ୍ଣଚନ୍ଦ୍ର ମହାପାତ୍ର ନା ଶ୍ରୀ ବିଭୂତି ଭୂଷଣ ଜେନା? ଜେନା ବାବୁ ତ ନୁହନ୍ତି, ଆପଣ କାଟି ଦିଅନ୍ତୁ ଆଗେ। କି ମହାପାତ୍ର ବାବୁ ନୁହନ୍ତି, କି ମହାଲିଙ୍ଗମ ବାବୁ ନୁହନ୍ତି, ମାଲିକ ବାବୁ, ବୁଝିଲେ ନା? ଗୋକୁଳାନନ୍ଦ ମଲ୍ଲିକ, ମଲ୍ଲିକ ବାବୁ, ବୁଝିଗଲେ। ଆଚ୍ଛା, ଇମ୍ପୋର୍ଟାଣ୍ଟ କ'ଣ ପାଇଁ, କରେଣ୍ଟ ଆଫେୟାର ଏସ୍ପେକ୍ଟ କ'ଣ ପାଇଁ, ଆଉ ଠିଆ ହେଇଛନ୍ତି ସବୁ କ'ଣ ପାଇଁ, ସାର୍ ଠିଆ ହେଇଛନ୍ତି କ'ଣ ପାଇଁ, ସବୁ ମୁଁ କହିବି। ମୋ ଆଡ଼ିକି ଟିକେ ଆସନ୍ତୁ, ଏଇଠିକି ଆସନ୍ତୁ। ଜିନିଷ ହେଉଛି କ'ଣ, ନଭେମ୍ବର 21 କୋଉ ଡେ? ଆପଣ କହିବେ sir World Fisheries Day, Fishery Day ହେଲା। ଏଥିପାଇଁ ମୁଁ ଆପଣଙ୍କୁ ଏଇ ଜାଗାକୁ ଡାକିନଥିଲି, ଏଇ ଜାଗାକୁ ଏଥିପାଇଁ ଡାକିଥିଲି, ଏଠି ଏଇ ଯେଉଁ ଗୋକୁଳାନନ୍ଦ ମଲ୍ଲିକ ଡିକ୍ଲାର କରିଛନ୍ତି, କ'ଣ ଡିକ୍ଲାର କରିଛନ୍ତି କହିଲେ ନା Animal and Fishery Science University ଗୋଟେ ଓପେନ୍ କରିବେ, ଗୋଟେ ଖୋଲିବେ। ବୁଝିଲେ କି ନାହିଁ କଥାଟା ମୁଁ କ'ଣ କହିବାକୁ ଚାହୁଁଛି? ଗୋଟେ ଆମ ଷ୍ଟେଟ୍ରେ, ଆମ ରାଜ୍ୟରେ ଏନିମାଲ ଫିସରିଜ୍ ସାଇନ୍ସ ୟୁନିଭର୍ସିଟି ଗୋଟେ ଖୋଲା ହେବ ବୋଲି ଗୋକୁଳାନନ୍ଦ ମଲ୍ଲିକ ଡିକ୍ଲେୟାର କରିଛନ୍ତି। ଆଉ ଗୋଟେ ଜିନିଷ ବି ଡିକ୍ଲେୟାର କରିଛନ୍ତି, ସେଥିପାଇଁ ଏଇଠିକି ଡାକିଥିଲି ଆପଣଙ୍କୁ। ଶୁଣନ୍ତୁ, ଆଉ କ'ଣ ସେଟଅପ୍ କରିବେ ବୋଲି ଡିକ୍ଲେୟାର କରିଛନ୍ତି କହିଲେ ସମ୍ବଲପୁର ଠାରେ। ସମ୍ବଲପୁର କେହି ଅଛନ୍ତି ନା ନାହିଁ ସମ୍ବଲପୁର ଆମର ପିଲା କହିବେ ତ? ସମ୍ବଲପୁରବାସୀଙ୍କୁ 100 କୋଟି ଟଙ୍କାର ସହାୟତା ଦିଆଯିବ। ସେଠି କ'ଣ କରାଯିବ ସମ୍ବଲପୁରରେ ନା ଗୋଟେ ଆକ୍ୱା ପାର୍କ କରାଯିବ, ବୁଝିଲେ କି ନାହିଁ? ଆଚ୍ଛା, ଆପଣ ଦେଖିଥିବେ ଜିରୋ ପଏଣ୍ଟ ଆଡ଼ି ଗଲାବେଳକୁ ଗୋଟେ ପାର୍କ ବି ଅଛି। କ'ଣ ସେ ପାର୍କଟା ମୋତେ କହିବେ ତ ଟିକେ? କାରଣ ଯେତେବେଳେ ମୁଁ ପଢ଼ୁଥିଲି ସେଠି ଏମଟେକ୍ ଯେତେବେଳେ ମୋର ଚାଲିଥିଲା, ସେ ଯେଉଁ ପାର୍କ, ମାନେ ସେ ଯେଉଁ କ'ଣ କହିଲେ ଜିରୋ ପଏଣ୍ଟ ଆଡ଼ିକି ଆମର ସବୁବେଳେ ଯିବା, ସବୁବେଳେ ସନ୍ଧ୍ୟା ହେବ ମାନେ ବାସ୍ ଯାଇକି ସେପଟେ ବସା ହେବ। ଛାଡ଼ନ୍ତୁ, ସେ ବି ଗୋଟେ ଦିନ ଥିଲା, ପଢ଼ା ଟାଇମ୍ ଥିଲା। ଦେଖନ୍ତୁ ୟାର, ହଁ, କେଉଁଠି ଥିଲେ ଆମେ? ଡିକ୍ଲାର କରାଯାଇଛି ଏନିମାଲ ଆଉ ଫିସରିଜ୍ ସାଇନ୍ସ ୟୁନିଭର୍ସିଟି ଗୋଟେ ସେଟଅପ୍ କରାଯିବ, ଆଉ ଗୋଟେ ସେଟଅପ୍ କରାଯିବେ ସମ୍ବଲପୁରରେ 100 କୋଟି ଟଙ୍କା ବିନିମୟରେ ଆକ୍ୱା ପାର୍କ ଗୋଟେ ସେଟଅପ୍ କରିବେ, ବୁଝିଲେ କି ନାହିଁ? ଆଉ ଗୋଟେ କଥା ଜାଣିଛନ୍ତି ନା ନାହିଁ ଆପଣ? ଗୋଟେ ଷ୍ଟାଟିକ୍ ଏସ୍ପେକ୍ଟ, ଷ୍ଟାଟିକ୍ କ'ଣ ୟାର, କରେଣ୍ଟ ଆଫେୟାର ଏସ୍ପେକ୍ଟରୁ ବି ଆମ Odisha fourth largest fish production ମାନେ ଫିସ୍ ଯେଉଁ କ'ଣ କହିଲେ କଣ୍ଟ୍ରିର ଫିସ୍ ପ୍ରଡକ୍ସନର ଚତୁର୍ଥ ନମ୍ବର ର୍ୟାଙ୍କରେ ଅଛି। ମୋତେ କହିବେ ଫାର୍ଷ୍ଟ ର୍ୟାଙ୍କରେ କିଏ ଅଛି? ପାରିବେ ଯଦି କହିବେ, ନେକ୍ସଟ କ୍ଲାସକୁ ମୁଁ ଆପଣଙ୍କୁ ବତେଇଦେବି। ବୁଝିହେଲା କି ନାହିଁ? ଯିବା ନେକ୍ସଟକୁ, ଚାଲନ୍ତୁ। କଲେଣି କି ନାହିଁ ଲାଇକ୍ ଏପର୍ଯ୍ୟନ୍ତ? ଆରେ କରନ୍ତୁ ୟାର। ଦେଖନ୍ତୁ କ୍ୱେଶ୍ଚନ୍ ଏଇଆ ଯେ ଦେଖନ୍ତୁ, ଆପଣମାନେ ଭାବୁଥିବେ ସାର୍ ଏତେ ସମୟ କ'ଣ କ୍ଲାସ୍ ନେଉଛନ୍ତି? ଆପଣ ଦେଖୁଛନ୍ତି ୟାର, କେଉଁ କ୍ୱେଶ୍ଚନଟା ମୁଁ ଛାଡ଼ିବି କହିଲେ? ଅନନେସେସରି ଏଙ୍କ ତାଙ୍କ ଭଳିଆ ତ ନୁହେଁ, କୌଣସି ଗୋଟେ କ୍ୱେଶ୍ଚନ୍ ଇଆଡ଼ୁ ସିଆଡ଼ୁ କରିକି ପଢ଼େଇଦେବା। ଏଙ୍କ ତାଙ୍କ ଭଳିଆ ନୁହେଁ, ଆମେ ଆମ ଭଳିଆ, ତେଣୁ ସବୁ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, who released the Reserve Bank of India's financial literacy booklet in Santhali, ବୁଝିଲେ, Ol Chiki language at Baliyatra in Cuttack? କଟକରେ ବାଲିଯାତ୍ରା ଠାରେ RBI ମାନେ bank of the bank, bank ମାନଙ୍କ ରାଜା, ସବୁଠୁ ବଡ଼ ବ୍ୟାଙ୍କ ଯିଏ, ସବୁ ବ୍ୟାଙ୍କକୁ ଯିଏ ପରିଚାଳନା କରୁଛି, ତ ବ୍ୟାଙ୍କ ଫାଇନାନ୍ସିଆଲ ଲିଟରେସି ବୁକଲେଟ୍ ଗୋଟେ, ତ ତାକୁ ମାନେ କ'ଣ କହିଲେ ସେ ବୁକଲେଟଟା ସାନ୍ଥାଳୀ ଲାଙ୍ଗୁଏଜରେ ଲେଖା ହେଇଛି। ତ ବାଲିଯାତ୍ରା ଠାରେ, କଟକରେ ବାଲିଯାତ୍ରା ଠାରେ ସେ ବହିଟାକୁ ରିଲିଜ୍ କିଏ କରେଇଲେ? ଆପଣ ଦେଖିକି ଜାଣିପାରୁଥିବେ ମ, ଆମର ମୁଖିଆ ଠିଆ ହେଇଛନ୍ତି ମୋହନ ଚରଣ ମାଝୀ, ବୁଝିଲେ କି? ତାଙ୍କ ସହିତ ଆମର ଡେପୁଟି CM ବି ଅଛନ୍ତି। ତ ଅବଭିୟସଲି ଜାଣିପାରୁଥିବେ ୟାର, ଯେତେବେଳେ CM ଅଛନ୍ତି ତ ଡେପୁଟି CM ଆଉ କ'ଣ ଲଞ୍ଚ କରିବେ? ତେଣୁ CM ହିଁ ଲଞ୍ଚ କରିବେ। ଆପଣଙ୍କର କିଏ କହିଲେ? ମୋହନ ଚରଣ ମାଝୀ। କ'ଣ ନା ଟୁ କ୍ରିଏଟ୍ ଏଇ ଟାଇପ୍ର ଜିନିଷଟାକୁ କ'ଣ ପାଇଁ କରାହେଇଛି ଜାଣିଛନ୍ତି? ଏଇଟା ଗୋଟେ ପ୍ରକାର ଫାଇନାନ୍ସିଆଲ ଆୱାରନେସ୍ କ୍ରିଏଟ୍ କରାଯିବା ପାଇଁ ଟ୍ରାଇବାଲ ପିପୁଲଙ୍କ ମଧ୍ୟରେ, ବୁଝିଲେ ନା? ମୁଁ ଲେଖିଦେବି, ଶୁଣନ୍ତୁ, for financial literacy awareness among tribal community. Tribal community ଦେଖନ୍ତୁ, ଟ୍ରାଇବାଲ କମ୍ୟୁନିଟିର ଯେଉଁମାନେ ବସବାସ କରୁଛନ୍ତି ସାଧାରଣତଃ ସେମାନେ ଏତେ ଏୱାର ନୁହନ୍ତି ଏଇସବୁ ଜିନିଷ ଉପରେ, କିନ୍ତୁ ତାଙ୍କ ଲାଙ୍ଗୁଏଜରେ ଗୋଟେ ବହି ଲଞ୍ଚ ହେଲେ ବହୁତ ପ୍ରକାର ତାଙ୍କୁ ଏୱାର କରାଯାଇପାରିବ, ସେମାନେ ପଢ଼ିପାରିବେ, ସେମାନେ ବୁଝିପାରିବେ। ତ ଫାଇନାନ୍ସିଆଲ ଆୱାରନେସ୍ କ୍ରିଏଟ୍ କରିବା ପାଇଁ RBIର ଗୋଟେ ବୁକଲେଟ୍ ଯେଉଁଟାକି ସାନ୍ଥାଳୀ ଲାଙ୍ଗୁଏଜରେ, ଓଲିଚିକ୍ ଲାଙ୍ଗୁଏଜରେ, ମନେ ରଖିଥିବେ ଏଇ ଲାଙ୍ଗୁଏଜଟା ଓଲିଚିକ୍, ତ ସେଇ ଲାଙ୍ଗୁଏଜରେ ବାଲିଯାତ୍ରାଠାରେ ଆମର ମୋହନ ଚରଣ ମାଝୀ ଅନଭିଲ୍ କରିଛନ୍ତି ସେ ବହିଟାକୁ। ହେଲା କ୍ଲିୟର? ବହୁତ ସ୍ପିଡ୍ କହିଲି କି ନାହିଁ? ଚାଲନ୍ତୁ, କାରଣ ମୋର ବି ଗୋଟେ ଜାଗା ଯିବାର ଅଛି, ଜଲ୍ଦି ସାରିବାର ଅଛି। ଆଉ ଅଳ୍ପ କ୍ୱେଶ୍ଚନ୍ ଯେ who awarded with Mohan Sundar Dev Goswami award for 2022? 2022 ପାଇଁ କାହାଙ୍କୁ ମିଳିଲା ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆୱାର୍ଡ? ବୁଝିଗଲା କ୍ୱେଶ୍ଚନ୍? କ୍ୱେଶ୍ଚନ୍ ଏଇଆ, ଆଉଥରେ ଶୁଣନ୍ତୁ, କାହାଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆୱାର୍ଡ ଦିଆଗଲା 2022 ପାଇଁ? 2024ରେ ଦିଆଗଲା, ଭାବିବେନି 2022ର କ'ଣ ଏବେରୁ ଦିଆହେଲାଣି। ମୁଁ କହିଲି ସେତେବେଳେ କରୋନା ଫରୋନା ଥିଲା ବା। ଶୁଣନ୍ତୁ, ଗୋଟେ କଥା କହିବି, ଶୁଣନ୍ତୁ, ଏଇଥର ଆପଣଙ୍କ ଏଇ ଯେଉଁ ଏୱାର୍ଡରେ ଆପଣଙ୍କ ଶୁଣନ୍ତୁ, 2020ରେ ବି ମିଳିଛି, 2021ରେ ମିଳିଛି, 2022ର ଏୱାର୍ଡଟା ବି ଏଇ ଏବେ ହିଁ ମିଳିଛି, ବୁଝିଲେ କି ନାହିଁ? କାରଣ ଦେଇଛନ୍ତି ଆପଣଙ୍କୁ ସେମ୍ କ୍ୱେଶ୍ଚନ୍, ସେମ୍ ଟାଇପ୍ର କ୍ୱେଶ୍ଚନ୍, ବୁଝିଲେ କି ନାହିଁ? ଏଠି କିନ୍ତୁ ମୋହନ ଦେବ ଗୋସ୍ୱାମୀ ଆୱାର୍ଡ କାହାକୁ ମିଳିଛି କହିଲେ ନା ଆପଣଙ୍କର ଜୟୀରାମ ସାମଲଙ୍କୁ ମିଳିଛି, ବୁଝିଲେ ନା? 2022 ପାଇଁ ତାଙ୍କୁ ମିଳିଛି। ହେଲା, କ'ଣ ପାଇଁ ନା ଇଏ ହେଉଛନ୍ତି ଷ୍ଟାଣ୍ଡଅପ୍ କମେଡ଼ିଆନ, ଷ୍ଟାଣ୍ଡଅପ୍ କମେଡ଼ିଆନ। ଆରେ ଜୟୀଙ୍କୁ ଚିହ୍ନିଛନ୍ତି ନା ନାହିଁ ଆପଣ? ଛୋଟବେଳେ କେତେ ତାଙ୍କର ଆମେ ଦେଖିଛନ୍ତି, ନୁହେଁ କି? ଆଚ୍ଛା, ଜୟୀରାମ ସାମଲ। ଆଚ୍ଛା, ଆଉ ଯେଉଁ ଶ୍ରୀନିବାସ ମହାପାତ୍ର ଦେଖୁଛନ୍ତି ଆପଣ, ୟାଙ୍କୁ 2021 ତରଫରୁ, ମାନେ 21 ପାଇଁ ସିନେ ଯେଉଁ କ'ଣ କହିଲେ ସିନେମାଟୋଗ୍ରାଫର ଆୱାର୍ଡ ମିଳିଛି, ଗ୍ରାଫର ଆୱାର୍ଡ ମିଳିଛି 2021 ପାଇଁ। ଆଚ୍ଛା, 2020 ପାଇଁ ଯେଉଁ ଦେଖୁଛନ୍ତି ଆପଣ ଅନନ୍ତ ମହାପାତ୍ର, ବୁଝିଲେ, ୟାଙ୍କୁ 2020 ରେସ୍ପେକ୍ଟରୁ ମିଳିଛି କ'ଣ କହିଲେ ରାଇଟର ଆଣ୍ଡ ଡିରେକ୍ଟର ଆୱାର୍ଡ, ମାନେ best writer and best director ପାଇଁ ୟାଙ୍କୁ ଆୱାର୍ଡ ମିଳିଛି। ତ ମନେ ରଖିଲେ ତ ଭଲ ଲାଗୁଛି ତ? ଚାଲନ୍ତୁ ୟାର, କ୍ୱେଶ୍ଚନ୍ ଏଇଆ ଯେ recently who become as the champion of 30th All Odisha Billiard and Snooker State Ranking Championship 2024? 2024 ପାଇଁ ଯେଉଁ ଆପଣଙ୍କର ହଉଥିଲା, ଯେଉଁ ଆମ ଓଡ଼ିଶାର ବିଲିଆର୍ଡ ଆଉ ସ୍ନୁକର ଷ୍ଟେଟ୍ ରାଙ୍କିଙ୍ଗରେ, ସେଟା ଆମ ଓଡ଼ିଶାରୁ କିଏ ମାନେ କ'ଣ କହିଲେ ଚମ୍ପିଆନ ହେଇଛନ୍ତି? 30th ଯେଉଁ ହଉଥିଲା, ତ ତା ଦେହରେ କିଏ ଚମ୍ପିଆନ ବନିଛନ୍ତି? ଆପଣ ସେ ନିଜ ଗୁରୁକୁ ନେଇକି ଚମ୍ପିଆନ ବନିଥିବା ଲୋକ ହେଉଛନ୍ତି ଆଶୁତୋଷ ପାଢ଼ୀ। ଆଶୁତୋଷ ପାଢ଼ୀ ୱିନର ହେଇଛନ୍ତି, ହରେଇଛନ୍ତି କାହାକୁ? ତାଙ୍କର ଅପୋନେଣ୍ଟ ଥିଲେ କିଏ ନା ସୁବ୍ରତ ଦାସ। ସୁବ୍ରତ ଦାସ ଆକ୍ଚୁଆଲି ତାଙ୍କ କୋଚ୍, ବୁଝିଲେ କି ନାହିଁ? ୟାଠୁ ବଡ଼ ଖୁସି କ'ଣ? ଯେତେବେଳେ ଆପଣ ନିଜର ଟିଚରଙ୍କୁ ହରଉଥିବେ ତ ସେତେବେଳେ ସବୁଠୁ ଖୁସି ହୁଏ ତା ଟିଚରଟିଏ, କାରଣ ମୁଁ ପଢ଼େଇଛି ଯେ ମୋତେ ହରେଇଲା ସେ ପିଲା, ବୁଝିଲେ କି ନାହିଁ? ତ ମନ ଦେଇକି ୟାର ପଢ଼ନ୍ତୁ, ଆପଣ ସକ୍ସେସ୍ ହୁଅନ୍ତୁ, ମୋର ଏତିକି ମାନେ କ'ଣ କହିଲେ ଦରକାର। ପୁରା ବଢ଼ିଆ ସେ ଏକଦମ କିଛି ନାହିଁ ୟାର, ନିଶ୍ଚିତ ଏଇ କ୍ୱେଶ୍ଚନ୍ ହିଁ ପାଇବେ। ବାକି ଦେଖି ଜାଣିବେ। ତ କୋଚ୍କୁ ହରେଇଛନ୍ତି, କୋଚ୍ ହେଉଛନ୍ତି ସୁବ୍ରତ ଦାସ, ତାଙ୍କୁ ହରେଇଲେ ସୁବ୍ରତ ମାନେ କ'ଣ କହିଲେ ସନ୍ତୋଷ ପାଢ଼ୀ ଜିତିଛନ୍ତି ଆପଣଙ୍କର Odisha Billiard Snooker State Ranking Championship Award। ବୁଝିହେଲା? କ୍ଲିୟର? ଚାଲନ୍ତୁ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ଏଇଆ ଯେ who was honoured with the Femina Achievers East Award for 2024? Question ଏଇଆ ଯେ ଫେମିନା ଆଚିଭର୍ସ ଇଷ୍ଟ ଆୱାର୍ଡ 2024ରେ କାହାକୁ ସମ୍ମାନିତ କରାହେଇଛି? ଆପଣ କହିବେ ସାର୍ ମ୍ୟାଡ଼ାମକୁ କରାହେଇଛି। ମ୍ୟାଡ଼ାମ କିଏ ଜାଣିଛନ୍ତି? ସୋଆ ୟୁନିଭର୍ସିଟି ଜାଣିଛନ୍ତି ନା ନାହିଁ? ସୋଆ ୟୁନିଭର୍ସିଟି ଭୁବନେଶ୍ୱରରେ ଅଛି ସୋଆ ୟୁନିଭର୍ସିଟି, ଯେଉଁ ଆପଣଙ୍କ ସମ୍ ୟୁନିଭର୍ସିଟିର ମାନେ ସମର ଯିଏ ମାଲିକ ନୁହେଁ କି, ତାଙ୍କରି ସୋଆ ୟୁନିଭର୍ସିଟି, ITR college ତାଙ୍କରି। ତ ଜାଣିଥିବେ ଯେଉଁ ସୋଆ ୟୁନିଭର୍ସିଟି ଆପଣଙ୍କର ଅଛି, ତ ଇଏ ସେଇ ୟୁନିଭର୍ସିଟିର ଭାଇସ୍ ପ୍ରେସିଡେଣ୍ଟ। ତ ଏଙ୍କୁ ମିଳିଛି କ'ଣ କଲେ ଫେମିନା ଆଚିଭର୍ସ ଇଷ୍ଟ ଆୱାର୍ଡ 2024 ପାଇଁ। ବୁଝିପାରିଲେ? ତ ଏଙ୍କ ନାଁ କ'ଣ? ନିର୍ମଳା ମିଶ୍ର ନୁହନ୍ତି, ସୌଦାମିନୀ ମିଶ୍ର ନୁହନ୍ତି, ରୀନା ସାହୁ ନୁହନ୍ତି। ମନେ ରଖିଥିବେ Saswati Das, Vice President of SOA University। Clear? ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି recently who inaugurated a 3-day DG IGP conference in Bhubaneswar? Bhubaneswar ଠାରେ 3 ଦିନିଆ ଗୋଟେ କନଫରେନ୍ସ ହେଉଛି ଡିଜି ମାନଙ୍କର। ତ ସେ ଡିଜିରେ ସେ ଯେଉଁ ମିଟିଂଟାକୁ କିଏ ଇନାଗୁରେଟ୍ କରିଛନ୍ତି, କିଏ ଷ୍ଟାର୍ଟ କରିଛନ୍ତି? ନରେନ୍ଦ୍ର ମୋଦି, ଅମିତ ଶାହ, ପିନାକୀ ଘୋଷ ନା ଧର୍ମେନ୍ଦ୍ର ପ୍ରଧାନ? ଆପଣ କହିବେ ସାର୍ ଇଏ ତ ଅଛନ୍ତି, ମୁଁ କହିବି ଇଏ କରିନାହାନ୍ତି। ମୋହନ ଚରଣ ମାଝୀ ବି କରିନାହାନ୍ତି। ଯେତେବେଳେ ଅଛନ୍ତି ଆମର ଅମିତ ଶାହ ୟୁନିୟନ ମିନିଷ୍ଟର, ସେତେବେଳେ ଆଉ କିଏ ଏଙ୍କଠୁ ଏ ଜାଗାର କିଏ ଆଉ କରିବ? ତେଣୁ ଅପସନ୍ ନମ୍ବର ବି ଅମିତ ଶାହ ଆପଣଙ୍କର ଇନାଗୁରେଟ୍ କରିଛନ୍ତି। ବୁଝିହେଲା କି ନାହିଁ? ଯିବା ନେକ୍ସଟକୁ, ଚାଲନ୍ତୁ ଯିବା। ହଁ, ଇଭେନ୍ ମୋଦି ବି ଏଠିକି ମାନେ କ'ଣ କହିଲେ ଇନଭାଇଟେଡ୍ ଥିଲେ, ଆଟେଣ୍ଡ ବି କରିଛନ୍ତି। ଏଇଟା ହଉଥିଲା କୋଉଠି କହିଲେ ଏଇଟା ନା ଏଇଟା ଲୋକସେବା ଭବନ, ଲୋକସେବା ଭବନ ଠାରେ ଆପଣଙ୍କୁ ଇନାଗୁରେଟ୍ କରାହେଲା। କେବେ କହିଲେ ଏଇ ନଭେମ୍ବର ଅନ୍ ନଭେମ୍ବର 29ରେ, ବୁଝିପାରିଲେ ନା? ଏଇ ନଭେମ୍ବର ସରିବା ସରିବା ବେଳକୁ। ଦେଖନ୍ତୁ, who become the first Odia girl, ପ୍ରଥମ ଓଡ଼ିଆ ଗାର୍ଲ କିଏ ହେଲେ, କ'ଣ ହେଲେ ମ ଶୁଣନ୍ତୁ ନା କ୍ୱେଶ୍ଚନଟା, to win Indian Golf Union Championship, ମାନେ IGU champion, ମାନେ ଇଣ୍ଡିଆନ୍ ଗଲ୍ଫ ୟୁନିୟନ ଚାମ୍ପିଅନସିପ୍ ପ୍ରଥମ ଜିତିଥିବା ଓଡ଼ିଆ ଗାର୍ଲ କିଏ ହେଲେ? ଗଲ୍ଫ ଜିତିଛନ୍ତି IGU golf, ବୁଝିଲେ ନା? ଇଣ୍ଡିଆ ଗଲ୍ଫ ୟୁନିୟନ କିଏ ଜିତିଛନ୍ତି? ମିଶ୍ର, ଅନନ୍ୟା ମିଶ୍ର ନା କାଶିକା ମିଶ୍ର ନା ଆପଣଙ୍କର ରମାମଣି ବେହେରା ନା ଦୀପିକା ମହାନ୍ତି? କେହି ବି ନୁହନ୍ତି। ମନେ ରଖିଥିବେ କଶିକା ମିଶ୍ର, ଇଏ ହେଉଛନ୍ତି କଶିକା ମିଶ୍ର, ହେଲା କି? ୟାଙ୍କର ବୟସ କେତେ ଜାଣିଛନ୍ତି? ବହୁତ ଛୋଟ ପିଲାଟିଏ, ମାତ୍ର 17 ବର୍ଷ ବୟସରେ ସିଏ ଏଇ ପ୍ରକାର ଗୋଟେ କାମ କରିଛନ୍ତି, ଜିତିକି ଦେଖେଇଛନ୍ତି। ବୁଝିଲେ କି ନାଇଁ? କ୍ଲିୟର? ଚାଲ ଦେଖନ୍ତୁ, କୌଣସି ଫିଲ୍ମ ଆକ୍ଟର୍ସଠୁ ବି କମ୍ ନୁହନ୍ତି, ବାକି ଇଏ ଜଣେ ଚଳନ୍ତି ଭଗବାନ। କ'ଣ ନା ସିନିୟର ଡକ୍ଟର ଜଣେ, ହେଲା କି? ତ who become the first doctor from Odisha to be inducted into the prestigious International Commission on Occupational Health, ମାନେ ICOH ରେ କିଏ ମାନେ ଏଙ୍କ ଭିତରୁ ଯିଏ ଇଣ୍ଡକ୍ଟ ହେଇଛନ୍ତି, ମାନେ କ'ଣ କହିଲେ ଇଣ୍ଡକ୍ଟ ଇନ୍ the sense କ'ଣ କି ଯୋଉ ପଦାସୀନ ହେଇଛନ୍ତି, ପଦ ଗ୍ରହଣ କରିଛନ୍ତି କିଏ ପ୍ରଥମ ଓଡ଼ିଶାରୁ, ଯିଏକି ପ୍ରଥମ ଓଡ଼ିଶାରୁ ଜଣେ ଡକ୍ଟର ଯିଏକି ICOH ରେ ନାମିତ ହେଇଛନ୍ତି। ତ କିଏ? ଡକ୍ଟର ସୁସ୍ମିତା ପଟ୍ଟନାୟକ। ଇଏ କିଏ, କୋଉ ଡକ୍ଟର, ଏଙ୍କ ନାଁ କ'ଣ? ଇଏ SCB medical college ଜାଣିଛନ୍ତି ନା, କଟକରେ ଅଛି, କଟକ SCB ଯେଉଁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ତ ସେଇଠି ଇଏ MBBS pass ହେଇଥିଲେ, ବୁଝିଲେ? MBBS part ହେଇଥିଲେ, ତାପରେ ବହୁତ ଆଗକୁ ଯାଇଛନ୍ତି, ସେ କଥା ନୁହେଁ, MBBS ପାଖରେ ନୁହେଁ, ତାଙ୍କର ପାସ୍ ଆଉଟ୍ ହିଁ ତାଙ୍କର MBBS SCB medical କଲେଜରୁ ସେ ହେଇଛନ୍ତି, ବୁଝିପାରୁଥିବେ। ଆଉ ତାଙ୍କ ନାଁଟା କ'ଣ? ସେ ହେଉଛନ୍ତି ଆପଣଙ୍କର ଅର୍ଚ୍ଚନା ବାରିକ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ଇଏ କ'ଣ ନା ଜଣେ senior medical officer, senior chief medical officer, ବୁଝିଲେ କି ନାହିଁ? ରାଉରକେଲା ହସ୍ପିଟାଲରେ ସିଏ ବର୍ତ୍ତମାନ ଆପଏଣ୍ଟେଡ୍ ଥିଲେ, ବୁଝିଲେ କି ନାହିଁ? ଯିଏକି ICOH ଦ୍ୱାରା ପଦୋନ୍ନତ ହେଇଛନ୍ତି। କ୍ଲିୟର? ଯିବା ଚାଲନ୍ତୁ ଦେଖନ୍ତୁ ଏ କ୍ୱେଶ୍ଚନ୍, ବାକି ବଢ଼ିଆ କ୍ୱେଶ୍ଚନଟେ। କ୍ୱେଶ୍ଚନଟି ଏଇଆ ଯେ recently which leading Odisha tennis player won his first All India Tennis Association at men's single title? ବୁଝିଗଲା କ୍ୱେଶ୍ଚନଟା? କ୍ୱେଶ୍ଚନଟା ହେଉଛି ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ୍ ଖେଳଟା ହେଉଥିଲା, ସେଠି ଆମ ଓଡ଼ିଶାର ଜଣେ ଟେନିସ୍ ପ୍ଲେୟାର ଯିଏକି ମେନ୍ ସିଙ୍ଗଲ ଟାଇଟଲ ଜିତିଛନ୍ତି। କ୍ୱେଶ୍ଚନ ବୁଝିଲେ ତ? ମାନେ ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନରେ ଗୋଟେ ଖେଳ ହେଉଥିଲା, ପ୍ରତିଯୋଗିତା ହେଉଥିଲା, ସେଠି ଆମର ଜଣେ ଓଡ଼ିଶା ଟେନିସ୍ ପ୍ଲେୟାର ଜିତିଛନ୍ତି କ'ଣ ନା ମେନ୍ ସିଙ୍ଗଲ କ୍ୟାଟେଗୋରୀର ସେ ସେଠି ୱିନର ହେଇଛନ୍ତି। ତ ତାଙ୍କର ନାଁଟା କ'ଣ? ଆପଣ କହିବେ ସାର୍ ଇଏ କିଏ କୁହନ୍ତୁ ୟାର? ଅମିତ ରୋହିଦା, ମୁଁ କହିବି ଜମା ନୁହନ୍ତି। ଐଶ୍ୱର୍ଯ୍ୟା ସିଂ, ମୁଁ କହିବି ତାହା ବି ନୁହନ୍ତି। ଆପଣ କହିବେ ସାର୍ ପ୍ରତ୍ୟୁଷ ମହାନ୍ତି, ମୁଁ କହିବି ହଁ, ଆଉ ତଳକୁ ଯିବାନି। ଦିବାକର ହୋତା ନୁହନ୍ତି। ଅପସନ୍ ନମ୍ବର ସି ପ୍ରତ୍ୟୁଷ ମହାନ୍ତି। ବୁଝିପାରିଲେ ନା? ଏଇଟା ଆପଣଙ୍କର ଏଇ ଯେଉଁ ମାନେ କ'ଣ କହିଲେ, ଏଇ ଯେଉଁ IAITA, ବୁଝିଲେ ନା, ଏଇ ଯେଉଁ ଟେନିସ୍ ଆସୋସିଏସନ୍ ଖେଳଟା ଏଇଟା ହେଉଥିଲା କୋଉଠି ଜାଣିଛନ୍ତି? ଏଇଟା ହେଉଥିଲା ଆପଣଙ୍କର କୋଉଠି କହିଲେ, ଜାମଶେଦପୁର ଠାରେ, ଜାମଶେଦପୁର ଠାରେ ହେଉଥିଲା, ବୁଝିଲେ ନା? ତ ଜାମଶେଦପୁର ଠାରେ ହେଉଥିଲା, ଯେଉଁ ବେଲିଦା ବୋଲି ଗୋଟେ କ୍ଲବ୍ ଅଛି, ତ ସେଇ କ୍ଲବ୍ରେ ହେଉଥିଲା। ବାକି ଛାଡ଼ନ୍ତୁ, ସେ କଥା ନୁହେଁ, ଖାଲି ମନେ ରଖନ୍ତୁ ଜାମଶେଦପୁର ଠାରେ ହେଉଥିଲା ଏଇ କ୍ଲବ୍ଟା, ଯେଉଁଠିକି ପ୍ରତ୍ୟୁଷ ମହାନ୍ତି ଜିତିଛନ୍ତି। ବୁଝିପାରିଲେ ନା? ଏଇଟା ସ୍ୟାଣ୍ଡ କ୍ଲେରେ ହେଉଥିଲା। ବାକି ଏତେ ଡିଟେଲ୍ସରେ ଯିବା ଦରକାର ନାହିଁ, ବାସ୍ ଏତିକି ଜାଣନ୍ତୁ ପ୍ରତ୍ୟୁଷ ମହାନ୍ତି ଜିତିଛନ୍ତି। କ୍ଲିଅର? ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଆଉ କ୍ଲିୟର କଟ୍ ଆଉ ହେଭି ଡିସ୍କସନଟା। ଆପଣ ବି ଦେଖୁଥିବେ, କୌଣସି କ୍ୱେଶ୍ଚନ୍ ମୁଁ ସ୍କିପ୍ କରିନାହିଁ, ଯେଉଁଗୁଡ଼ିକ ଏକଦମ ଗ୍ୟାରେଣ୍ଟି ବାଲା କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କଭର କରିଛି। ବାକି ଏଇ କ୍ୱେଶ୍ଚନଟିରେ ଆପଣ ଆନ୍ସର ଦେବେ, କେତେ ଭଲ ମନ ଦେଇକି ଶୁଣୁଥିଲେ। ତ ମୁଁ ବଢ଼ିଆ ସେ କଭର କରିଛି ଏ କ୍ୱେଶ୍ଚନକୁ, ୟାର ଆନ୍ସର ଦେବେ ନିଶ୍ଚିତ, ନିଜର ଭଲ ପାଇବାଟି ଆପଣ ଜଣେଇବେ। ତ ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ମେହନତର ମୁଁ କୌଣସି ବି କମି କରିନାହିଁ କି କରିବି ନାହିଁ ବି। ତେଣୁ ଏକ୍ଜାମ୍ ବହୁତ ପାଖେଇ ଆସୁଛି ଧୀରେ ଧୀରେ, ସେଥିପାଇଁ ରେଡ଼ି ରୁହନ୍ତୁ, କୌଣସି ବି ଏକ୍ଜାମ୍ ଦିଅନ୍ତୁ, ସେଥିପାଇଁ ମୋର ଅଲ୍ the best. ମୋ ତରଫରୁ ସବୁବେଳେ ଆପଣଙ୍କ ପାଇଁ ଅଲ୍ the best ଅଛି। ଆଉ ନିଶ୍ଚିତ ଗଲାବେଳେ ଗୋଟେ ଲାଇକ୍ଟେ କରିବେ, କମେଣ୍ଟରେ କହିବେ ଆଜିର କ୍ଲାସ୍ କେମିତି ଲାଗିଲା, ନିଶ୍ଚିତ ଜଣାଇବେ ୟାର। କମେଣ୍ଟଟେ କରିବେ ଆପଣଙ୍କୁ କେମିତି ଲାଗିଲା ଆଜିର କ୍ଲାସ୍, ତା ସହିତ ଗୋଟେ ସେୟାରଟେ କରିବେ ସାଙ୍ଗମାନଙ୍କ ଭିତରେ, ନିଶ୍ଚିତ ଗୋଟେ ସେୟାର କରିବେ। ଆଉ ସାଙ୍ଗସାଥୀଙ୍କୁ କହିକି ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଆଟଲିଷ୍ଟ ଆପଣଙ୍କ ହିସାବରେ, ବୁଝିଲେ କି ନାହିଁ? ତ ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ with full of energy, full of content. ରହିଲି, ଲଭ୍ you dear. ଆଉ ଜଲ୍ଦି ହିଁ କାଲି ମୁଁ ଭାବୁଛି ନଭେମ୍ବର ମାସରେ ଟୋଟାଲ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ମୁଁ ସାରିଦେବି। ବାକି ଆପଣମାନେ ଟିକେ କମେଣ୍ଟ ବକ୍ସରେ ଜଣେଇଲେ ହେଲା, ପରିଶ୍ରମ ମୁଁ କରିବି, ବାକି ଆପଣ ଟିକେ ମୋତେ ଜଣେଇବେ, ମନେ ପକେଇଦେବେ ଟିକେ, ହେଲା। ତ ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। ରହିଲି ଡିୟର, ଲଭ୍ you.